ॐ शान्तिः शान्तिः शान्तिः। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରम्। ଆମମାନେ ଅଲରେଡି 37 ଦେଖିଛନ୍ତି। ପ୍ରତିବନ୍ଧର ସମାପନ ହେଲେ ଯାଇକି ବ୍ରହ୍ମର ଅନୁଭବ ହବ, ତା ମଧ୍ୟ କାଲେନ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବ୍ରହ୍ମ ଜ୍ଞାନ ହଉଛି ଫଳ, ଫଳଟା ଏମିତି ଫଟାଫଟ ମିଳିବନି। ତା ପାଇଁ ଏକ୍ଜାମ୍ପଲ 37ରେ ଦେଇଥିଲେ। ଯେମିତି ଏକ୍ଜାମ୍ପଲ ଦେଇଥିଲେ କି ଦେଖ ବାବା, ଗୋଟେ ହଉଛି କୃଷିର ଏକ୍ଜାମ୍ପଲ ଦେଇଥିଲେ, ଆଉ ଗୋଟେ ହଉଛି ଗର୍ଭର ଏକ୍ଜାମ୍ପଲ ଦେଇଥିଲେ। ହେଲା ତ କାଲେନ ପରିପଚ୍ୟନ୍ତେ କୃଷି ଗର୍ଭ ଆଦୟ ୟଥା ତଦବତ ଆତ୍ମବିଚାରୋ ଅପି ଶନୈଃ କାଲେନ ପଚ୍ୟତେ। ଭଗବାନ ମଧ୍ୟ ଗୀତାରେ କହନ୍ତି କାଲେନ ବିନ୍ଦତି, ହଠାତ୍ ମିଳିବନି, ସମୟରେ। କାହାକୁ ହଠାତ୍ ମିଳିଯାଉଛି? କାହିଁକି ନା ସେ ସେମିତିଆ ପ୍ରାରବ୍ଧ ଥିଲା ତାର, ଏବଂ ତାର ଯୋଉ ପ୍ରତିବନ୍ଧ ହଟିଗଲା ସାଙ୍ଗେ ସାଙ୍ଗେ। ତ ଏବେ ଧ୍ରୁବର ଆମେ କଣ ଦେଖୁଛୁ? 5 ମାସର ଛୁଆ, 5 ମାସରେ ଭଗବାନଙ୍କୁ ଡାକିଲା, ଭଗବାନ ଆସିଗଲେ। କିନ୍ତୁ ନାରଦ ଦେଖେଇଦେଲେ, କହିଲେ ନାଇଁ ଦେଖ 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 ଦେଖ, ଏତେ ଯୋଉ ସବୁ ହାଡ଼ର ପାହାଡ଼ ଜଳୁଛି, ଇଏ ଧ୍ରୁବର ହିଁ ଅନେକ ଜନ୍ମର ପ୍ରାରବ୍ଧ କର୍ମ। ତାକୁ ବୁଝିବା ପାଇଁ ଇଲଷ୍ଟ୍ରେସନ, ଦୃଷ୍ଟାନ୍ତ ଏବଂ ପ୍ରମାଣ, ଏକ୍ସପେରିମେଣ୍ଟ ଦ୍ୱାରା ବୁଝେଇଲେ। ହେଲା ଏକ୍ସପେରିମେଣ୍ଟ। ବହୁତ ଲୋକ ସବୁ ମା ମାନେ ସବୁ ଏକ୍ସପେରିମେଣ୍ଟ କରନ୍ତିନି କି ଏଇ ଖାଇବାଟା ଓ ଖାଇବାଟା, ସ୍ପେଶାଲି କାହା ଘରକୁ ମୁଁ ଯଦି ଯିବି ତ ସ୍ୱାମୀଜୀ ଏଇଟା ଆପଣ ପସନ୍ଦ କରନ୍ତି ନା? ହଁ। ତେଣୁ ତାହେଲେ ଏକ୍ସପେରିମେଣ୍ଟ ଆମେ କରୁଛୁ, ମୁଁ ଫାର୍ଷ୍ଟ ଟାଇମ୍ କରିବି କିନ୍ତୁ କରୁଛୁ, ମୁଁ ଦେନ୍ ହସି କହିବି ଠିକ ଅଛି, you experiment on ମି। ତ ଏକ୍ସପେରିମେଣ୍ଟ ଦ୍ୱାରା ବୁଝଉଛନ୍ତି କ'ଣ କି କୃଷିର ଆଉ ଏ ଯେମିତି ଧାନ ଗୋଟେ ବର୍ଷରେ ହୁଏ ନା। ପିଲାବେଳେ ମା ଯେତେବେଳେ ଆମ ଜମିକୁ ବିଲକୁ ଯାଆନ୍ତି, ମୁଁ ମଧ୍ୟ ପଳେଇଯାଏ। ଛୋଟ ଥିବି, 5 ବର୍ଷର, 5 ବର୍ଷ ନାହିଁ, 5 କ୍ଲାସ ପଢୁଥିଲେ, 10 ବର୍ଷର। ତ କିଛି କିଛି ନଲେଜ ଅଛି। ତିଳ ମାନେ ତଳି ଦିଆଯାଏ, ଫିର ଡାଇରେକ୍ଟ ଇଏ କରାଯାଏ, ତାର ଅଲଗା ଅଲଗା ମେଥଡ। ଯାହା ବି ମେଥଡ କର, ବର୍ଷଟେ ଦରକାର है ନା। କେଲା ମାନେ କଦଳୀ ବା ପପିତା ଆଦି ବର୍ଷଟରେ। ଆମ୍ବ ଗଛର ଗୋଟେ ସିଷ୍ଟମ ଦେଖିଥିବେ, ଗୋଟେ ବର୍ଷ ହବ ଆଉ ଗୋଟେ ବର୍ଷ ହବନି, ଆଉ ଯଦି ହବ ତାର ସିଷ୍ଟମ ବଉଳ ହେଇକିରି ଗଲା, है ନା। ଅଖରୋଡ଼ ଯୋଉ ନାହିଁ, ଅଖରୋଡ଼ ଏ ଯୋଉ କାଶ୍ମୀର ଆଦିରେ ସବୁ ହୁଏ, ସେ ପୁଣି ସବୁ ବର୍ଷ ହୁଏନି, ବହୁତ ବର୍ଷ ପରେ ହୁଏ। ଆଉ ଗୋଟେ ଗୁଜୁରାତି ଭାଷାରେ କୁହାଯାଏ ରାୟଣ, ରାୟଣକୁ କୁହାଯାଏ ତ 100 ବର୍ଷରେ ଥରେ ହୁଏ ସେ ନାରାୟଣ, ମାନେ ବଡ଼ା ଡିମାଣ୍ଡ ହବ ନା। ଗର୍ଭ ଆଉ 9 ମାସ ତ ମିନିମମ୍, କୋଉଠି କୋଉଠି 10 ମାସ। ତୁଳସୀ ଦାସଙ୍କ ଭଳିଆ 11 ମାସ ରହିଯାଇଥିଲେ। ଜନ୍ମ ହଉ ହଉ ରାମ ବୋଲା କହିଲେ, ରାମ ବୋଲା ମାନେ ରାମ କହିଲେ, ରାମ ରାମ କହିଲେ, ତେଣୁ ତାଙ୍କର ନାଁ ହେଇଯାଇଥିଲା ରାମ ବୋଲା। ଫିର ମାଙ୍କ ନାଁ ହୁଳସୀ, ତେଣୁ ପରେ ଦିଆଗଲା ତୁଳସୀ। ମା ମରିଗଲେ, ତେଣୁ ତାଙ୍କ ମାଉସୀ ଜଣେ ସେ ପାଳନ କଲେ, है ନା? ତ ମାତାଙ୍କ ଗର୍ଭରେ ଛୁଆ ରହିବ। ତେଣୁ ତମେ କହିବ, ନାଇଁ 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 ନାଇଁ, ଜଲ୍ଦି। ତ ମଜାକରେ କୁହନ୍ତିନି ଯେ ଗୋଟେ ବଡ ପୁଅ ଥିବ, ଛୋଟ ବି ସିଏ, मम्मी डैडी से तो पड़ोस के घर में देखिए ना, उनके पास तीन चार भैया बहन है, हमारे पास सिर्फ कोई भी नहीं है, मैं अकेला हूं, मुझे एक भाई भैया चाहिए या बहन चाहिए। अब पत्नी बोली कि नहीं, तेरे डैडी गए हैं 3-4 साल विदेश गए हैं। नहीं नहीं नहीं, मुझे तो अभी चाहिए। अरे भाई, डैडी नहीं है तो कैसे होगा, है ना? अभी अच्छा हो, गर्भाधान ବି ହେଇଗଲା ତ ବି ଅପେକ୍ଷା କରିବାକୁ ପଡିବ ନା। ତ ଏ କଥା ଏକ୍ଜାମ୍ପଲ। ଏଣୁ ବହୁ କାଳ ପର୍ଯ୍ୟନ୍ତ, ଜବ ବହୁ କାଲ କରିୟ ସତସଙ୍ଗା, ଯେବେ ବହୁତ କାଳ ପର୍ଯ୍ୟନ୍ତ ସତ୍ସଙ୍ଗ କରିବେ, ତବ ହୋଇ ହେ ମୋହ ଭ୍ରମ ଭଙ୍ଗା, ତେବେ ଯାଇକି ମୋହ ଭ୍ରମ ଭଙ୍ଗ ହବ। ଏବେ ଆପଣମାନେ ଯୋଉମାନେ ବହୁତ ଲୋକ କହନ୍ତି ସେ ଯାହା ହଉ ସ୍ୱାମୀଜୀ ଆପଣଙ୍କଠୁ ଶୁଣିଲେ, ସବୁଠୁ ହାଇଏଷ୍ଟ ନାଲକୋ ନଗର ଯେ କନେକ୍ଟେଡ କେହି ନାହାନ୍ତି ଏଇ ପ୍ରବଚନରେ ରେଗୁଲାରରେ। ମୁଁ ଥରେ ହିସାବ କରିନଥିଲି, କେବେ କେବେ ଶୁଣୁଛନ୍ତି, ୟୁଟ୍ୟୁବରେ ଶୁଣୁଛନ୍ତି, not my regular devotees. Then ଆସିଲା ରାଉରକେଲା, ତାପରେ ତ ମୁଁ ପଳେଇଗଲି କୋଲକାତା। ସେମିତି କୋଲକାତାରେ ତ ଓଡ଼ିଆ ଲୋକ କେହି ନାହାନ୍ତି, ଶୁଣୁନାହାନ୍ତି ଏବେ। ଗୋଟେ ଦିଟା ଅଛନ୍ତି ହିନ୍ଦୀରେ ଶୁଣୁଛନ୍ତି, they connect but not regular. ହଁ, ତ ରାଉରକେଲା ମୁଁ ଆଚାର୍ଯ୍ୟ ହେଲି ସିଦ୍ଧବାଡ଼ି, ଦେନ୍ ରାଉରକେଲା। ସେଇଠୁ ବର୍ତ୍ତମାନ ଏମାନେ ଅଛନ୍ତି, ସେମାନେ ସିନିୟର ହେଇଗଲେ ଦେଖିବାକୁ ଗଲେ। ତାପରେ ରାଞ୍ଚି, ତାପରେ ପଟିଆଲା, ଦେନ୍ ଏଇ କୋଭିଡ ଆମମାନଙ୍କ ପାଇଁ ବରଦାନ ହେଇଗଲା, କନେକ୍ସନ ହେଇଗଲେ ସବୁ। ତ ଯୋଉମାନଙ୍କୁ ଅଗର ଏକ୍ଜାମ୍ପଲ ରାଉରକେଲାର ନିଆଯାଏ, ପ୍ରଥମ ପ୍ରଥମ ବୁଝି ହବନି। ମୁଁ ସେତେବେଳେ ବି ଆତ୍ମବୋଧ କହୁଥିଲି, ସେତେବେଳେ ବି ତତ୍ତ୍ୱବୋଧ, ସେତେବେଳେ ବି ବିବେକ ଚୂଡ଼ାମଣି, ବୁଝି ହବନି। ଏବେ କହୁଛନ୍ତି ହଁ ଟିକେ ଟିକେ ଯାଉ ବୁଝି ହଉଛି। ତ ବହୁ କାଲ କାହିଁକି ବୁଝି ହଉଛି ନା, ବହୁ କାଲ କରିଆ ସତସଙ୍ଗ। ଯଦି ଆପଣ ଗୋଟେ ହିଁ ସତ୍ସଙ୍ଗ କରିକି ଛାଡ଼ିଦେଲେ ହବନି। ମାନେ ଏତେ ଅଧିକାରୀ ବହୁତ କମ ଲୋକ ଅଛନ୍ତି, ସେଥିପାଇଁ ନା 5-5 ମିନିଟ ମୁଁ ଗୀତା କରାଉଛି। ତ ମୋ ପାଇଁ ଗୋଟେ ଡିସ୍କସନ, ଯେମିତି କାଲି ମୁଁ ଫ୍ଲାଇଟରେ ବସିଥିଲି, ମୋର ପାଖରେ ଜଣେ ବମ୍ବେର ବ୍ୟକ୍ତି ଏବଂ ସେ ଚଣ୍ଡିଗଡ଼ ଯାଉଥିଲେ। ତାଙ୍କର ପତ୍ନୀ ୟୁନିଭର୍ସିଟିରେ ଲାଇବ୍ରେରୀରେ ଅଛନ୍ତି, ପୁଅ ଝିଅ ବି ପଢୁଛନ୍ତି ଏଇଠି। ଆଉ ତାଙ୍କ ସହିତ କଥାବାର୍ତ୍ତା ହେଲେ, କହିଲେ ଆପଣଙ୍କର ଆକ୍ଟିଭିଟିସ୍ କ'ଣ ଚାଲିଛି କ'ଣ ନାହିଁ। ମୁଁ ଗୋଟେ ଫାର୍ଷ୍ଟ ଯାଉ ଗୋଟେ ଦେଲି, 5 5 minutes you devote time, 5 minute Gita. ଏବେ ଗୀତା ମାହାତ୍ମ୍ୟ ସରିଛି, ଆଉ କିଛି ଦିନ 10 ଦିନରେ ସରିଯିବ। 10 ଦିନ ଆଉ ନାହିଁ, ଆଉ 8 ଦିନ ଖଣ୍ଡ ଅଛି, 7-8 ଦିନରେ। ଯେଉଁମାନେ ରେଗୁଲାର ଶୁଣୁଛନ୍ତି ସେମାନେ ଜାଣିବେ। ମାହାତ୍ମ୍ୟ ସରିଛି, ଦେନ୍ ଲାଷ୍ଟରେ ଆରତୀର ଅର୍ଥ ବତେଇଦେବି, ସେଥିପାଇଁ ହବନ ରଖା ହେଇଛି। ଦେନ୍ ବିବେକ ଚୂଡ଼ାମଣି ଆରମ୍ଭ ହବ। ତ କହିବାର ବାହୁଲ୍ୟ, ଏ ହଠାତ୍ କନେକ୍ଟ ରଖିବାକୁ ଚାହୁଁନାହାନ୍ତି, ସମୟ ନାହିଁ। 1 ଆୱାର ମର୍ଣ୍ଣିଂ 7ରୁ 8 ବର୍ତ୍ତମାନ ଯୋଉ ଚାଲିଛି, ଡିଫିକଲ୍ଟ। ଯେଉଁମାନେ ରେଗୁଲାର ଇଣ୍ଟରେଷ୍ଟ ଲାଗିଗଲାଣି, ବହୁକାଳ ସତସଙ୍ଗା, ସେମାନଙ୍କୁ ଯେଉଁମାନେ ନୂଆ ନୂଆରେ ହବନି। ତାପରେ ଫାର୍ଷ୍ଟ ଯାହାଠୁ ଶୁଣି ଗୋଟେ ଶ୍ରଦ୍ଧା ହବା ଦରକାର। ଏମିତି ଫ୍ଲାଇଟରେ ବସିଲେ ଗପସପ କରିଦେଲେ ହବନି। ଫେର ଆଜିକାଲି ଇଏ ହ୍ୱାଟ୍ସଆପ୍, ମୋବାଇଲ, ଫେସବୁକ୍, ୟୁଟ୍ୟୁବରେ ସବୁ ବଡ଼ ବଡ଼ ସବୁ ସନ୍ଥ ଅଛନ୍ତି। ଠିକ ଅଛି, ମୋର କହିବାର କାହା ପ୍ରତି ତ କର, ସତ୍ସଙ୍ଗ କର।
ଜବ ବହୁ କାଲ କରିଏ ସତସଙ୍ଗା। କିନ୍ତୁ ସତ୍ସଙ୍ଗ କର ବାବା। ବହୁତ ବଡ଼ ବଡ଼ ସନ୍ଥ ଯାହାଙ୍କ ପ୍ରତି ତମର ଶ୍ରଦ୍ଧା ଅଛି। କିଏ ଜଣେ କହେ ନା, ଆପଣ ଆମ ସ୍ୱାମୀ ମାଧବାନନ୍ଦଙ୍କ ଶୁଣୁଛନ୍ତି ନା ନାହିଁ? ନା ତ, ମୁଁ ତାର ଶୁଣୁଛି। ହଉ, ଯାହାର ବି ଶୁଣନ୍ତୁ, କିନ୍ତୁ ବେଦାନ୍ତ ଶୁଣନ୍ତୁ। ନାଇଁ ନାଇଁ ନାଇଁ, ମୁଁ ଦୀକ୍ଷା ନେଇଯାଇଛି, ମୋର ସିଏ ଗୋଟେ ଅଲଗା ସଂସ୍ଥା ଆଜ୍ଞା, ତାଙ୍କର ଫିଲୋସଫି ଅଲଗା, ତ ଫିର ଭଟକିବ। ନାଇଁ ନାଇଁ ନାଇଁ, ମୋ ଗୁରୁ ମୁଁ ଦୀକ୍ଷା ନେଇଛି ନା ବୋଉ। ଆରେ ବାବା, ତୋ ଗୁରୁଠୁ ସତ୍ସଙ୍ଗ ଶୁଣୁଛୁ, କଣ କହୁଛନ୍ତି? ହା କହୁଛନ୍ତି, ଉପଦେଶ ଦଉଛନ୍ତି। କାଲି ମୁଁ ପବିତ୍ର ଘରୁ ଏୟାରପୋର୍ଟ ଆସିଲି ବେଳୁ ଡ୍ରାଇଭର ଥିଲା। ଦେନ୍ ସେ କହିଲେ, ଆପଣ ଗୋଟେ ଦୁଇଟା ଫୋନ୍ ହେଲା, ଆପଣ ଶୁଣିବେ ତ କିଛି? କହିଲେ ହଁ। ତ ଜଣେ ଗୀତା ଉପରେ, ଗୀତା କେ ନାମ ପର ମିନିମମ୍ 20-25 ମିନିଟ୍ କହି ଚାଲିଲେ। ଭଲ ଆବାଜ ଥିଲା, ବହୁତ ବଢିଆ ସୁନ୍ଦର। ये ड्राइवर ପଚାରିଲା, ये सब गीता से है क्या? बोले नहीं बाबा, वो गीता का नाम पर बोल रहे हैं, गीता नहीं है। मगर एक बीच में भगवान कृष्ण ने कहा कि कर्म का ही अधिकार है, फल का नहीं, ये है गीता। वो एक श्लोक है सेकंड चैप्टर का 47, उसी से लिया। और बाकी जो बोल रहे हैं कि तुम अपना ये सब डायलॉग जो दे रहे हो, गीता के नाम पर है, है ना? ତ କେବେ କେମିତି ଗୁରୁ କଣ କରନ୍ତି, ଡାଇରେକ୍ଟ ଗୀତା ଉପନିଷଦ ଜାଣି ନାହାନ୍ତି, ତେଣୁ ସେ କହନ୍ତି ଗୀତାରେ ଲେଖା ହେଇଛି ବେଟା, ଆଉ ଇଆଡ଼େ ସିଆଡ଼େ ଭଟକେଇ ଦିଅନ୍ତି। ଆପଣ ଜାଣିବେ କେମିତି ଗୋଟେ ସୁନା କ୍ୟାରେଟର it is a pure carat? ପରୀକ୍ଷା କରିବାକୁ ପଡ଼ିବ ନା। ପିଓର କ୍ୟାରେଟ, 22 କ୍ୟାରେଟ ହଉ, 24 କ୍ୟାରେଟ ହଉ, ଯାହା ବି ହଉ, ହାଲାକି କଲାବେଳକୁ ମିଶାମିଶି କରାହଉଛି, ସେ ଯାହା ହଉ ସିଏ ଜାଣିଛି ସୁନାରୀ, है ନା? ତେଣୁ ଗୋଟେ ମେଥଡଟେ ରଖିଥିବେ, ଇଏ ଗୁରୁ ପରଫେକ୍ଟ କି ନାହିଁ। Nobody is perfect. ମୋର କେବଳ ଦୃଷ୍ଟିରୁ ସେଇ ଷ୍ଟାଣ୍ଡାର୍ଡ। ହଁ, କଣ ଯିଏ ଆପଣଙ୍କୁ ଉପନିଷଦ କହୁଛି, ଉପନିଷଦ ନାଁରେ କହୁଛି ହବନି, ଉପନିଷଦ କହୁଛି, ତାମାନେ ଉପନିଷଦ କଣ ପୁରା ଡାଇରେକ୍ଟ ଶ୍ଲୋକକୁ ନେଇକି ଆପଣଙ୍କୁ ବୁଝଉଛି। ଉପନିଷଦ ନା ହବ କିନ୍ତୁ ଦେଖା ବେଳକୁ ଅନ୍ୟାନ୍ୟ ସବୁ ମୁଁ ଉପନିଷଦର ସାର କହୁଛି। ବହୁତ ଲୋକ କହନ୍ତି ଉପନିଷଦର ସାର, ପ୍ରବଚନରେ ସେୟା ନଥିବ। ଆରେ ବାବା, ଉପନିଷଦ ତ ସାର କହୁଛି, ତାହେଲେ ଗୋଟେ ଉପନିଷଦର ଶ୍ଲୋକ ନିଅ ନା, ତାକୁ ବୁଝାଅ ମିନିମମ୍ 15-20 ମିନିଟ୍। ଗୋଟେ ଘଣ୍ଟାରେ ଚାରି ପାଞ୍ଚଟା, ଯେମିତି ମୁଁ ବର୍ତ୍ତମାନ ଚାରି ପାଞ୍ଚଟା ଶ୍ଲୋକ ନଉଛି, ସେମିତି ସିଏ ଯିଏ କହୁଛି ଜାଣ କି ଗୁରୁ, ତାଙ୍କ ଶରଣରେ ଯିବା ଉଚିତ। ଜବ ବହୁ କାଲ କରିୟ ସତସଙ୍ଗା, ତବ ହୋଇ ହେ ମୋହ ଭ୍ରମ ଭଙ୍ଗା। ତେବେ ଯାଇକି ମୋହ ଭ୍ରମ ଭଙ୍ଗ ହବ। କାରଣ ଦେଖୁନାହାନ୍ତି, କାକଭୂଷଣ୍ଡ ପାଖକୁ ଗରୁଡ଼ ଗଲେ, ଗରୁଡ଼ ତ ଶିବଜୀଙ୍କ ପାଖକୁ ଗଲେ, ନାରଦଙ୍କ ପାଖକୁ ଗଲେ, ମନା କରିଦେଲେ ସମସ୍ତେ। ଶିବଜୀ ଜାଣିବୁଝି କହିଲେ କି ଯାଅ କାଉ ପାଖକୁ। ଅହଙ୍କାର ଥିଲା ନା ଗରୁଡ଼। ମନୁଷ୍ୟ ପାଖରେ ଅହଙ୍କାର ଥିଲେ ନା ହୁଏନି। ହେଁ, ମୁଁ କଣ କରେ, ଟ୍ୟାକ୍ସିରେ ମୁଁ ଆଗରେ ବସେ। ସମସ୍ତେ ଭଲ ପାଆନ୍ତି ନାହିଁ, ଆରେ ସ୍ୱାମୀଜୀ ଆଗରେ କାହିଁକି? No, I want to talk to driver. ଯୋଉ ମୁଁ 15-20 ମିନିଟ୍ ବା ଘଣ୍ଟାଟେ ଡିସ୍କସନ୍, ସେ ମନେ ରଖନ୍ତି, ଜ୍ଞାନ ବି ମିଳିଯାଏ ତାଙ୍କୁ। କାଲି ମୁଁ ଚଣ୍ଡିଗଡ଼ରୁ ପଟିଆଲା ଆସିଲା ବେଳକୁ ବି ଡ୍ରାଇଭର ପାଖରେ ବସିଲି, ଫାର୍ଷ୍ଟ ଟାଇମ୍ ନୂଆ ଡ୍ରାଇଭର, ତଥାପି ତାକୁ ବହୁତ ଖୁସି ହେଇଗଲା। ପ୍ରସାଦ ଦେଲି, ଆମର ଦେଇଥିଲେ ପ୍ରଫୁଲ୍ଲ ବାବୁ ଆମ ପବିତ୍ରଙ୍କ ଘରେ, ସେଇଟା ଦେଲି, ସମସ୍ୟା ଖାଇଲା ସିଏ। ଦେନ୍ ଚା ପିଇବ କି ନା? ୟେସ୍। ଆଶ୍ରମରେ ଲେମ୍ବୁ ଚା ପିଇଲା। ତ ଦେଖ, ତାକୁ ଭଲ ବି ଲାଗିଲା କି ଆପଣଙ୍କର ପ୍ୟାର, ଆପଣଙ୍କର ସ୍ନେହ, ଆପଣଙ୍କର ଏତେ ଜ୍ଞାନ ଅଛି। ଦେଖ, ଓନ୍ଲି ୱାନ୍ ଆୱାରରେ। ତେଣୁ ସତ୍ସଙ୍ଗ ନିଜେ କରିବେ, ଅନ୍ୟକୁ କୋଶିଶ କରିବେ ସତ୍ସଙ୍ଗ, ତ ତେବେ ଯାଇକି ହବ। ଆଉ ଅହଙ୍କାର ଅଭିମାନ ରଖିଲେ ହବନି। ଠିକ ଅଛି। ତ ଏ କଥାଟା କହିଲେ। ବର୍ତ୍ତମାନ ପ୍ରଶ୍ନ ହବ, ଇଏ ପ୍ରତିବନ୍ଧ ଯେ ପର୍ଯ୍ୟନ୍ତ ଥିବ ନା, ବିଚାର କଲେ ମଧ୍ୟ ଆତ୍ମସାକ୍ଷାତକାର ହବ ନାହିଁ। ଆଚ୍ଛା, ହଁ।
ଆଉ କହୁଛନ୍ତି ଏଇ ଯୋଉ ପଏଣ୍ଟଟା କହୁଛନ୍ତି କଣ, ପ୍ରତିବନ୍ଧ ଯଦି ଅଛି ଏବଂ ତମେ ବିଚାର କରୁଛ, ବହୁତ ଲୋକ ନା ଗରିବ ଲେଖା ହେଇଛି, ବହୁତ ପରିଶ୍ରମ କରୁଛି, ଆଉ ଉଠୁନି, ଏଇ ଯୋଉ ଗରିବ ଅବସ୍ଥା ଉଠୁନି। କେମିତି? ଅନେକ କଥା ବ୍ୟବହାରରେ କହିଲେ ବୁଝିଯିବେ। ପ୍ରଥମେ ଭାବୁଥିଲା ଯାହା ହଉ ମାଟି ଅଛନ୍ତି ଆଉ ବାପାଟି ଅଛନ୍ତି, ମୋର ଭାଇ ବା ଭଉଣୀଟି ଅଛି, ବା ମୋର ଗରିବ ଅବସ୍ଥା, ମୁଁ ଟିକେ ପାଠ ପଢିଦେଲେ ଚାକିରି କରିଦେଲେ ସବୁ ସମାଧାନ ହେଇଯିବ। ଆଉ ପାଠ ପଢିଦେଲା, ଚାକିରି କରିଦେଲା, ଗଲା, ବାପାଙ୍କ ଦେହାନ୍ତ ହେଇଗଲା। ଆଜିକାଲି ଭାରତ ମାନେ ହିନ୍ଦୁ ଧର୍ମରେ ପରିବାରରେ ଗାଁରେ ବହୁତ ନୀତି ନିୟମ ଅଛି ଭାଇ, ୟା ତମକୁ କରିବାକୁ ପଡିବ, ସେୟା କରିବାକୁ ପଡିବ। ଲୋନ ନେଇକି କଲା ଶ୍ରାଦ୍ଧ ଆଦି, ଏତିକି ଟଙ୍କା ଖର୍ଚ୍ଚ ହେଇଗଲା। ବର୍ତ୍ତମାନ ସେ ମନେ ମନେ ଭାବିଲା, ମୁଁ ଚାକିରି କଲା ପରେ ଗରିବ ଅବସ୍ଥା ଦୂର ହବ କଣ, ଚାକିରି ତ କଲା, ଏତିକି ଟଙ୍କା ମିଳୁଛି, ତା ବଦଳରେ ବର୍ତ୍ତମାନ ଲୋନ ଆସିଗଲା। କିଛି ହେଲା ପରେ ଭାଇ ପଢିବ, ତା ପାଇଁ ଲୋନ, ଏଇଟା ଖତମ ନ ହୁଣୁ ଆଉ ଗୋଟେ ଲୋନ। ଫେର ମା କହିଲେ, ବେଟା, ତତେ ତ ଆଉ ଚାକିରିର ଲୋନ ମିଳୁନି, ସେ ଆମର ଗାଁରେ ଏମିତି ଅଛନ୍ତି, ଲୋନ ଦେବେ, ତାର ଇଣ୍ଟରେଷ୍ଟ ଅଧିକ। ଏସବୁ ଗାଁରେ ସବୁ ନାହାନ୍ତିନି ମହାଜନ ଲୋକ, ଏତିକି ତାଙ୍କର ପୁରା ହାଇ ଲୋନ ଚଢାଅ, ମାନେ ହାଇଏଷ୍ଟ ଲୋନ। ଏଇଟା ମାନେ 5-6% ବ୍ୟାଙ୍କରେ ଦେବାକୁ ପଡିବ, 7%, ସେଇଟା ତ ଧୁମ୍। କିଟି ପାର୍ଟି ଜାଣିଥିବେ ବୋଧେ, ସେଇଟାରେ ସବୁ ହୁଏ, ପଇସା ରଖନ୍ତି, 15-20 ଜଣ ଥିବ, ସମସ୍ତଙ୍କ କଲେକ୍ସନ ହବ, ଅନ୍ୟକୁ ବି ଦିଅନ୍ତି, ସେମାନଙ୍କ ଭିତରେ ବି ନିଅନ୍ତି, ଫେର ଆହୁରି କେତେ କଣ କ୍ଲବ ଫ୍ଲବରେ କରନ୍ତି। ତ ଦେଖ, ପ୍ରାରବ୍ଧ ଯେତେବେଳେ ଖରାପ ନା, ସେତେବେଳେ ଭାବୁଥିବ ମନୁଷ୍ୟକୁ, ଯାହା ହଉ ମୋର ଚାକିରି ହେଇଗଲା, ମୁଁ ପାଠ ପଢିଲି, ମୋ ଗରିବ ଅବସ୍ଥା ମୁଁ ଯିବ ନାଇଁ, ଆରମ୍ଭ ହେଇଗଲାଣି। ତାପରେ ଝିଅ ଭଉଣୀ, ବାପା ତ ମରିଗଲେ ନା, ଆଉ ଉପରେ ସବୁ କିଛି, ଆଉ ଇଏ ଗୋଟେ ଲୋନ ହେଇନି, ଆଉ ଗୋଟେ ଲୋନ, ଫିର ଗରିବ ଝିଅ ବୋଲି ହଠାତ୍ କେହି ଦଉନାହାନ୍ତି, ବड़ा ମୁସ୍କିଲ। ଫିର ଦେଲେ, ଫିର ଲୋନ କଲେ, ଆଉ ଗୋଟେ ଧନୀ ଘରକୁ ଲୋନ କଲେ, ଏହା କଲେ, ତାମାନେ ଲକ୍ଷ ଲକ୍ଷ ଟଙ୍କା ସବୁ ମୁଣ୍ଡ ଉପରେ ଭାର ଆସିଲାଣି। ମନୁଷ୍ୟ ଭାବିଥିଲା କଣ, ମୋର ହେଲେ ମୋ ପ୍ରାରବ୍ଧ ଭଲ ହବ, ନାଇଁ, ଆହୁରି ଧକେଲ ଦେଲା। ତାପରେ ଆର ବୟସ ହେଲାଣି, ଅଫିସରେ ଗୋଟେ ଝିଅ ବି ଯାହାକୁ ହେଲେ ବାହା ହେଲା, ଆଉ ବାହାରେ ବି ଏଗେନ୍ ଲୋନ୍। ଆଜିକାଲି ତ ଏମିତି ବାହାଘର ହଠାତ୍ ହଉନି ନା, ଏଗେନ୍ ଲୋନ୍। ଫିର ଦେନ୍ ଛୁଆ ହେଲେ, ହେ ଭଗବାନ, ଫିର ପାଠ ପଢେଇବେ। ତାମାନେ ଗରିବ ଅବସ୍ଥା ଯଦି ପ୍ରାରବ୍ଧ ଅଛି, ସେ ଏମିତି ସବୁ ମାଧ୍ୟମରେ ଆସିବ। ଏଇଟା ଏକ୍ଜାମ୍ପଲ ନା, ଆମେ ଏପଟେ ଯାଏ। ଯଦି ପ୍ରତିବନ୍ଧ ସାଧକର ଅଛି, ଯାହା ବି ହଉନା, ତମେ ବ୍ରହ୍ମ ନାଇଁ, ମୁଁ ପଢିଲି ପରା, ପଞ୍ଚଦଶୀ ପଢି ସାରିଲିଣି, ମୁଁ ବିବେକ ଚୂଡ଼ାମଣି ପଢିଛି, ମୁଁ ବେଦାନ୍ତ ସାର ପଢିଛି, ଅଦ୍ୱୈତ ମକରନ୍ଦ ପଢିଛି, ଗୀତା ପଢିଛି, ଭାଗବତ ପଢିଛି, ତ ନାଇଁ, ଏସବୁ ବାହାରେ ବାହାର ବାହାର ଯେତେ ତମେ ପଢ, ପ୍ରାରବ୍ଧ କଟିନି। ନାଇଁ ନାଇଁ, ମୁଁ ପ୍ରତ୍ୟେକ ଦିନ ବ୍ରହ୍ମ ବିଚାର କରୁଛି, ଅହମ ବ୍ରହ୍ମାସ୍ମି, ଅହମ ବ୍ରହ୍ମାସ୍ମି, ସୋହମ ସୋହମ, କିନ୍ତୁ ପ୍ରାରବ୍ଧ କଟିନି। ପୁନଃ ପୁନଃ ବିଚାର କଲେ ମଧ୍ୟ ଯଦି ପ୍ରତିବନ୍ଧ ଥିବ, କଟିବ ନାହିଁ। 37ରେ କଣ କହିଥିଲେ? ଅପେକ୍ଷା କର କାଲେନ। ଏବେ 38ରେ କଣ କହୁଛନ୍ତି? କହୁଛନ୍ତି ଦେଖ, ପ୍ରତିବନ୍ଧ, ହଁ, ପ୍ରାରବ୍ଧ ମାନେ ପରିପକ୍ୱ ଯେତେବେଳେ ହବ ତେବେ ଯାଇକି ଜ୍ଞାନ ମିଳିବ, ବିନା ପରିପକ୍ୱରେ ହବନି। ତାପରେ ସମୟ ଅପେକ୍ଷା କରିବାକୁ ପଡିବ। ଆଉ ପ୍ରତିବନ୍ଧ ଯଦି ଅଛି, ପରିପକ୍ୱ ହବନି ସେ। ଆଚ୍ଛା ନା, ହଁ, ନାଇଁ, ବହୁତ ସମୟ ଲାଗିବ, ଲାଗିବ। ଏ କଥାଟା କହୁଛନ୍ତି, ଏଇଟା ଜାଣି ବୁଝି କହୁଛନ୍ତି, ସୋ that ପ୍ରତିବନ୍ଧ କଣ ଆଣିବା ପାଇଁ ଟପିକଟାକୁ ସେ ଯେମିତି ଗୋଟେ ନଦୀର ହୁଡ଼ା ଥିବ ନା, ବା ତାକୁ ରାସ୍ତାରେ ଦେବେ, ଗୋଟେ ତିଆରି କରିବେ, ସିଏ ଦେନ୍ ସୁଅ ହେଇକି ବହିବ। ମୁଁ ଏକ୍ଜାମ୍ପଲ ଦଉଛି, ବୁଝିପାରୁଛନ୍ତି ତ? ତ ସେ ବହିବ ହୁଡ଼ାରେ ଇଏ କରିକି ଆଉ ଗୋଟେ ଜାଗାଟେ ଦେବେ, ଦେନ୍ ସେ ତାର ଏପଟେ ଯିବ ସିଏ।
ଛୋଟ ଛୋଟ କିଆରି ଯେତେବେଳେ କରାଯାଏ, ଆପଣଙ୍କ ବାଡ଼ିରେ ଯଦି କରୁଥିବେ, ଆପଣ ବାଇଗଣ ଆଦି ସବୁ ଟମାଟୋ ଲଗାଉଛନ୍ତି, ଦେନ୍ ତାର ଅଲଗା ଅଲଗା ସବୁ ଲଗେଇଛନ୍ତି, ତାର ତିଆରି କରିଦେଇଥିବେ ନାଳ, ଦେନ୍ ସେ ସେଇଟାରେ ଯିବ। ସେମିତି ବର୍ତ୍ତମାନ ଆଉ ଗୋଟେ ସ୍ରୋତ ନାଳ ତିଆରି କରାଉଛନ୍ତି ବିଦ୍ୟାରଣ୍ୟ। କ'ଣ ପ୍ରତିବନ୍ଧ ଯେ ପର୍ଯ୍ୟନ୍ତ ପଳେଇ ଆସିଥିବ, ସେ କାଳ ହଉ ସମୟ ହଉ ହବନି। 38 ପଢିଦେଲା, ଦେନ୍ ବୁଝି ହବ, ମୁଁ ବୁଝେଇବି। ପୁନଃ ପୁନଃ ବିଚାରେପି।
ପୁନଃ ପୁନର୍ବିଚାରେପି।
ତ୍ରିବିଧ ପ୍ରତିବନ୍ଧତଃ।
ତ୍ରିବିଧ ପ୍ରତିବନ୍ଧତଃ।
ନ ବେତ୍ତି ତତ୍ତ୍ୱମିତ୍ୟେତଦ୍।
ନ ବେତ୍ତି ତତ୍ତ୍ୱମିତ୍ୟେତଦ।
ବାର୍ତ୍ତିକେ ସମ୍ୟଗୀରିତମ୍।
ବାର୍ତ୍ତିକେ ସମ୍ୟଗୀରିତମ୍।
ପୁନଃ ପୁନଃ ଶବ୍ଦ, ପୁନଃ ପୁନଃ, ଶନୈଃ ଶନୈଃ, ସଂସ୍କୃତ ବହୁତ ସୁନ୍ଦର। ଶନୈଃ ଶନୈଃ, ସ୍ଲୋଲି ସ୍ଲୋଲି, ଏ ଶବ୍ଦ ବି ବड़ा ସୁନ୍ଦର ନା। ସ୍ଲୋଲି ସ୍ଲୋଲି ଆପଣ ସ୍ପିଡରେ କହିପାରିବେନି, ସ୍ଲୋଲି ସ୍ଲୋଲି ମଜା ଆସୁନି। ସ୍ଲୋଲି ସ୍ଲୋଲି, ଶନୈଃ ଶନୈଃ, ଧୀରେ ଧୀରେ, ଧୀରେ ଧୀରେ ରେ ମନା। ବଢିଆ ନା ଶବ୍ଦ, ଧୀରେ ଧୀରେ। ମୋର ଯିଏ ପ୍ରଥମେ ଶୁଣୁଥିଲେ ନା, ଷ୍ଟାର୍ଟିଂ ତ ମୋର ନାଲକୋ ନଗର ରହିଥିଲା, ସେତେବେଳେ ମୋର ପ୍ରବଚନ ବହୁତ ସ୍ପିଡ ହୁଏ। ୟଙ୍ଗ ଅଛି, ମାତ୍ର 21 ବର୍ଷ। ଫିର ଗଜପତି ମହାରାଜଙ୍କର କୃପାରୁ ମତେ ଅଡିଏନ୍ସ ବଢିଆ ବଢିଆ ମିଳିଯାଉଥିଲା। ସେ ଅଡିଏନ୍ସ ତ ର ଅଡିଏନ୍ସ ନା, କେବଳ ରଜଙ୍କୁ ଦେଖିବା ପାଇଁ ଆସନ୍ତି ଆଉ ସେ ଭାଗନ୍ତି। ତ ଗୋଟେ ସ୍ପିଡରେ କହିବାକୁ ପଡେ, ଦମଦାର, ଯେମିତି ରାଜନେତା ବାଲା ବା ସମ୍ମେଳନରେ ସବୁ ବକ୍ତା ହୁଅନ୍ତିନି, ସେ ମୋର ହୁଏ। ଗଜପତି ବି ମହାରାଜ ଥରେ ଦୁଇଥର କହିଛନ୍ତି, ସ୍ୱାମୀଜୀ ଥୋଡ଼ା ସ୍ଲୋ କରିବେ। ମୁଁ ସ୍ଲୋ କରେ। ଦେନ୍ ମୋ ମା ତ ଶୁଣନ୍ତି ପ୍ରବଚନ ମୋର ନାଲକୋ ନଗରରେ, ସେତେବେଳେ ବି କହିବେ କି ତୁ ଟିକେ ଏତେ ସ୍ପିଡ କାହିଁ କରୁଛୁ, ଟିକେ ସ୍ଲୋ କର। ଦେନ୍ କିଛି ବର୍ଷ ପରେ ମୁଁ ଯେତେବେଳେ ରାଞ୍ଚି ଆସିଗଲି, ସନ୍ନ୍ୟାସ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି, ଆଚାର୍ଯ୍ୟ ହେଇଗଲେ, ଆଚାର୍ଯ୍ୟ ହେଲା ବେଳକୁ ସ୍ଲୋ ଆସିଗଲା। ଦେନ୍ ମା ଶୁଣ, ମା ଏବେ ମୋର ସ୍ଲୋ? ହଁ, ଏବେ ତୋର ସ୍ଲୋ ଅଛି। ତ ବର୍ତ୍ତମାନ ତ ଡାଇରେକ୍ଟ ସ୍ଲୋ ଅଛି, ମୁଁ କେବେ ବଢଉନି ହିଁ, ଦରକାର ବି, ତେବେ ଆପଣମାନେ ବୁଝିପାରିବେ ନା। ବଡ଼ ସ୍ପିଡରେ କହିଦେଲେ ବୁଝି ହଉନି। କୋଉ କହନ୍ତି କହନ୍ତିନି, ଆପଣ ଏତେ ଧଡ଼ାଧଡ଼ କହିଦଉଛନ୍ତି, ଆମେ ଲେଖିପାରୁନୁ। କେତେବେଳେ କଥାବାର୍ତ୍ତା ବେଳକୁ ବି ମୁଁ ପଏଣ୍ଟଟା କହୁଥିବି, ସ୍ପିଡ ମତ कीजिए, ଧୀରେ ଧୀରେ। ଦେନ୍ ମୁଁ ମନେ ମନେ ୟେସ୍, ସ୍ଲୋର ତା ସେ ଯୋଉ ଲେଖିବାର ଯୋଉ ସ୍ଲୋ ଟାଇମଟା ମତେ ତାକୁ ମେଣ୍ଟେନ କରିବାକୁ ପଡିବ। ଧୀରେ ଧୀରେ, ଶନୈଃ ଶନୈଃ, ପୁନଃ ପୁନଃ, ବାରମ୍ବାର, ପୁନଃ ପୁନଃ ମାନେ ବାରମ୍ବାର, ଭୂୟୋ ଭୂୟୋ ଶବ୍ଦ ଏମିତି ଅଛି, ଭୂୟୋ ଭୂୟୋ ନମାମ୍ୟହମ୍। ଗୀତାରେ ମଧ୍ୟ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଭୂୟୋ ଭୂୟୋ, आपको मैं बारंबार नमस्कार करता हूं। ପୁନଃ ପୁନଃ ବିଚାରେ ଅପି, ବିଚାର କଣ୍ଟିନ୍ୟୁ ଚାଲିଛି, ବିଚାର କିଛି ନାହିଁ। ବେଦାନ୍ତାର୍ଥ ବିଚାରେଣ ଜାୟତେ ଜ୍ଞାନମୁତ୍ତମମ୍। ବେଦାନ୍ତର ଅର୍ଥ ବିଚାରରେ ହିଁ ଜ୍ଞାନ ମିଳିବ, ବିବେକ ଚୂଡ଼ାମଣି। ତ ଏଣୁ ବିଚାର କରିବାକୁ ପଡିବ, ଖାଲି ଆଚାର ଖାଇଲେ ହବନି। ବିଚାର ଯେତେ ଆପଣ କରିପାରିବେ ସେତେ ଆପଣଙ୍କୁ ହବ। ଇଏ ମୁଁ ଶ୍ଲୋକଟା ଦେଖୁଥିଲି ରିଏଲି, ବେଦାନ୍ତାର୍ଥ ବିଚାରେଣ ଜାୟତେ ଜ୍ଞାନମୁତ୍ତମମ୍, ଶ୍ଲୋକ 45ଟା। ତେନାତ୍ୟନ୍ତିକ ସଂସାର ଦୁଃଖ ନାଶୋ ଭବତ୍ୟନୁ। ବାସ୍ ଏହା ଦ୍ୱାରା ହିଁ ସଂସାରର ଯୋଉ ଦୁଃଖ, ସଂସାର ନଷ୍ଟ ହବନି, ସଂସାର ଦୁଃଖ ନଷ୍ଟ ହବ। ଜ୍ଞାନ ପ୍ରାପ୍ତ କଲା ପରେ ଏ କର୍ପୂର ଭଳିଆ ସବୁ ଉଡ଼ିଯିବନି, ମନେ ରଖିଥାନ୍ତୁ। ବା କବୁତର ଯାଦୁଗର ଯେ କରଉଛି, ବାହାରିଲା ଫୁଲରୁ ବା କପଡ଼ାରୁ କବୁତର ଏବଂ ଉଡ଼ିଗଲା, ତାକୁ ବର୍ତ୍ତମାନ କବୁତର ଖୋଜ ମିଳିବନି। ବଡ଼ା ଇଣ୍ଟରେଷ୍ଟିଂ କଥା। ଆମର ଯୋଉ ଛୋଟିଆ କୁକୁରଟେ ଅଛି ରୁବି, ହ୍ୱାଇଟର ବଡ଼ା ଠେକୁଆ ଭଳିଆ ଲାଗୁଛି, ତାକୁ ମୁଁ ପ୍ରାୟ ବସେଇକି ଖୁଆଏ କେତେବେଳେ କେମିତି, ସ୍ନେହ ପ୍ୟାର ତ କରେ। ମୁଁ ତ ଖୁଆଉଛି, ସେ ସାମ୍ନାରେ ଗୋଟେ ଖିଡ଼କି ଅଛି, ଆଉ ମୁଁ ଭାବୁଥିଲି ଖିଡ଼କି ବନ୍ଦ ଅଛି, ତ ସିଏ ଭୁକିବାକୁ ଲାଗିଲା। କହିଲା, क्यों भूक रहा है, कोई है नहीं, खाओ। ଏମାନେ ସବୁ ଭାଷା ବି ବୁଝନ୍ତି। କାଲି ମୁଁ ପହଞ୍ଚୁ ପହଞ୍ଚୁ ଡେଇଁବାକୁ ଲାଗିଲା। ଦେନ୍ ରାତିରେ ବି ମୁଁ ଖାଇଲା ପରେ ଆମ କୁକ୍ କହୁଛନ୍ତି, इंतजार कर रहा गेट के बाहर, थोड़ा जाइए फिर। ତ ମୋର ମେନ୍ ପଏଣ୍ଟ ଦେଖନ୍ତୁ, ସେ କ'ଣ ଭୁକିବାକୁ ଲାଗିଲା। ହେଲେ ଭୁକୁଛି କାହିଁକି, ଖାଉନି, ମୁଁ ଦଉଛି, ଏତେ ପ୍ୟାରା ଜିନିଷ ସେ ଖାଏ, ସେ ନ କହିକି ଭୁକୁଛି ଆଗ। ଫିର ମୁଁ ଉଠିକି ଗଲା ପରେ ଏ ହେ ଖିଡ଼କିଟା ଖୋଲା ଅଛି, ଗୋଟେ ପାରାଟେ ଆସିଯାଇଛି, କବୁତର, ଏବଂ ସେ ଖିଡ଼କି ଆର ଖିଡ଼କି ଏଇଟାରେ ଯାଉନି, ଆର ଖିଡ଼କି ଯୋଉଟା କାଚ ଅଛି ସେଇଟାରେ ରହିଯାଇଛି। ମୋର ଏଠି ପଏଣ୍ଟ କହିବାର ଥିଲା, ସେମାନଙ୍କର ଦୃଷ୍ଟି କେତେ ଷ୍ଟ୍ରଙ୍ଗ ଅଛି। ସେ ଫରେନ୍ ଜିନିଷ କେବେ ହେଲେ ଚାହାନ୍ତିନି। ଯୋଉ ଆଶ୍ରମରେ ବା ଯାହା ଘରେ ଅଛନ୍ତି ବା ସେତିକି ଲୋକ, ଫରେନ୍ ଜିନିଷ ନାହିଁ। ଟିକିଏ ବିଦେଶ ଲୋକ ଆସିଗଲେ, ବିଦେଶ ମାନେ ବାହାର ଲୋକ ଏମିତି ଆଜ୍ଞା, ବର୍ତ୍ତମାନ ରିଲରେ କହୁନଥିଲି, ସେ ଘର ଦେଖିବାକୁ ଗଲେ ପତି ପତ୍ନୀକୁ କୁକୁରଟା ଏମିତି କାମୁଡ଼ିଲା। ତ ଦୃଷ୍ଟି ଏକ୍ଜାମ୍ପଲରେ ଆମେ ଶିଖିବା ଉଚିତ କଣ, ଯେମିତି ଗୋଟେ କୁକୁରର ଦୃଷ୍ଟି ଅଛି, ସେ ସବୁ କାମ କରୁଛି, କିନ୍ତୁ ଦୃଷ୍ଟିକୁ ବାହାରର ଲୋକ, ବାହାରର ପକ୍ଷୀ, ବାହାରର କିଛି ନ ଆସୁ। ଆମମାନଙ୍କର ମଧ୍ୟ ଶନୈଃ ଶନୈଃ ସବୁ କିଛି ବିଚାର କରୁଥିବା, ପୁନଃ ପୁନଃ ଭୂୟ ଭୂୟ ବିଚାରେଣ ଦୃଷ୍ଟି ପରମାତ୍ମା, ଚିନ୍ତନ ପରମାତ୍ମା, ବିଚାରି ରହିବା ଦରକାର। ପୁନଃ ପୁନଃ ବିଚାରେପି, କିନ୍ତୁ ବିଚାର ଚାଲିଛି, ଦେଖିଲା ବେଳକୁ ତ୍ରିବିଧ ପ୍ରତିବନ୍ଧତ। ହେଇ ଏବେ ବର୍ତ୍ତମାନ ନୂଆ ଟେକ୍ନିକାଲ ଶବ୍ଦ କଣ, ତିନି ପ୍ରକାର ପ୍ରତିବନ୍ଧ ଅଛି। ଆଚ୍ଛା, ପ୍ରତିବନ୍ଧ ତିନି ପ୍ରକାର ନା? ହଁ, ପ୍ରତିବନ୍ଧ ମାନେ କଣ? ଅବଷ୍ଟାକଲ। ଏବେ ଆପଣ ପ୍ରବଚନ ଶୁଣୁଛନ୍ତି ନା? ହଁ ସ୍ୱାମୀଜୀ ଶୁଣୁଛୁ। ଆଚ୍ଛା, ମୁଁ ଆପଣଙ୍କୁ ଏବେ ଅବଷ୍ଟାକଲ ଦେଖେଇବି ନା? ଦେଖ କେମିତି ମୋ ଫେସ୍ ଦେଖୁଛନ୍ତି? ୟେସ୍। ମୋ ଚନ୍ଦନ ଲଗାଇ? ହଁ ସ୍ୱାମୀଜୀ, ଚନ୍ଦନ, ଆପଣଙ୍କର ଚନ୍ଦନ, ଏଇ ଯୋଉ ଟୀକାଟା, ସିନ୍ଦୁର ଆଣ୍ଡ ଚନ୍ଦନ ଇଣ୍ଟରେଷ୍ଟିଂ, ବହୁତ ଲୋକ ଧ୍ୟାନ ଦେଇନଥିବେ, କେତେ ଜଣ ଦିଅନ୍ତି, ଏଇଟା କେମିତି ଲଗେଇ ଦଉଛନ୍ତି? ଆଚ୍ଛା, ଫିର ଚନ୍ଦନ ଉପରେ ସିନ୍ଦୁର, ଓକେ। ମାଳା, ୟେସ୍, ଏଇଟା ଏକମୁଖୀ ମାଳା ଏଇଟା। ଆଚ୍ଛା, କେବେ ଆମେ, ହଁ ଦେଖନ୍ତୁ, ଏବଂ ଏଇଠି ଓମ୍ ମଧ୍ୟ ଅଛି। କାଲି ମୁଁ ସେଇ ଫ୍ଲାଇଟରେ ତାକୁ ଦେଖାଉଥିଲି, ଟିକେ ଲାଇଟ୍ ଦରକାର, ଭଲରେ ଦେଖାଯିବ। ଆଚ୍ଛା, ମାଳା ଦେଖିଲେ, କୁର୍ତ୍ତା ଦେଖିଲେ, ସବୁ କିଛି ଦେଖିଲେ, ସବୁ ଦେଖୁଛନ୍ତି? ୟେସ୍। ଆପଣ କହୁଛନ୍ତି ଦେଖୁଛନ୍ତି? ୟେସ୍। ଆପଣ ପାଖରେ ଗୋଟେ ମାଇକ୍ଟା ବି ଅଛି, ଦେଖାଯାଉଛି? ୟେସ୍। ବର୍ତ୍ତମାନ ପ୍ରତିବନ୍ଧ ମୁଁ ଆଣୁଛି, ଦେଖିପାରିଲେ ନାଇଁ? ଇଏ ରୁମାଲଟା ପ୍ରତିବନ୍ଧ କରେଇଲା। ମୋ ସ୍ୱାମୀ ବାହାର ଜଲ୍ଦି ବାହାର କରନ୍ତୁ। ଓକେ, କ୍ଲିୟର? ତ ଏଇଟା ପ୍ରତିବନ୍ଧ ହେଇଥିଲା ଆପଣଙ୍କ ମୋ ଭିତରେ। ସେମିତି ଜ୍ଞାନ ପାଇଁ ବିଚାର ଚାଲିଛି, ଜ୍ଞାନ ପାଇଁ ପ୍ରତିବନ୍ଧ, ଏ ଜ୍ଞାନ ପ୍ରାପ୍ତ କରିବା ପାଇଁ ଯୋଉ ପ୍ରତିବନ୍ଧ ବିଚରେ ଅଛନ୍ତି, ତାକୁ ତିନି ପ୍ରକାର କହନ୍ତି। ହଉନି ତତ୍ତ୍ୱ ନ ବେତ୍ତି ଇତି ଏତତ, ତାପରେ ତତ୍ତ୍ୱ ଜ୍ଞାନ ହବନି, ପୁରୁଷ ତତ୍ତ୍ୱକୁ ଯେ ଜାଣିପାରେନି। ଏଇଟା ସୁରେଶ୍ୱରାଚାର୍ଯ୍ୟ ବାର୍ତ୍ତିକରେ କହୁଛନ୍ତି। ଏଇ ଯୋଉ 12,000 ଶ୍ଲୋକ ଲେଖିଛନ୍ତି ନା ବାର୍ତ୍ତିକ ବ୍ରହ୍ମସୂତ୍ର ଉପରେ, ଶଙ୍କରାଚାର୍ଯ୍ୟଙ୍କ ଭାଷ୍ୟ ଉପରେ, ତା କଥା କହୁଛନ୍ତି। ସେଇଠି କହୁଛନ୍ତି ଅଲରେଡି କେମିତି ନା 39ରେ ଦେଖିବା। ବର୍ତ୍ତମାନ କଣ ତିନି ପ୍ରକାର ପ୍ରତିବନ୍ଧ କଣ ସ୍ୱାମୀଜୀ?
ନିଜେ କହିବେ ସେ କଣ କଣ। ଓକେ, ନିଜେ ହିଁ କ୍ୱେଶ୍ଚିନ୍ ଅଛି 39ରେ। ଏ ଜ୍ଞାନଟା ଫିର କେମିତି ହବ ନା ପ୍ରତିବନ୍ଧ ଦୂର ହେଇଗଲେ, ପ୍ରତିବନ୍ଧ କ୍ଷୟ ହେଇଗଲା ପରେ, ପ୍ରାରବ୍ଧ କ୍ଷୟ ହେଇଗଲା ପରେ। ମୁଁ ଏକ୍ଜାମ୍ପଲରେ ଏତେ ସବୁ ବୁଝେଇଲି ନା। ମନୁଷ୍ୟର ଯଦି ବହୁତ ଲୋକ କହନ୍ତି, ସ୍ୱାମୀଜୀ ଯାହା ହଉ ମୁଁ ପୁଅ ଝିଅ ସବୁ ରିଟାୟାର୍ଡ ହେଇ, ମାନେ ପୁଅ ବାହା ହେଇଯିବ, ଦେନ୍ ଫରେନରେ ଚାଲିଗଲା, ବର୍ତ୍ତମାନ ପତି ତ ନାହାନ୍ତି, ମୁଁ ଅଛି ବା ପତି ପତ୍ନୀ ଅଛୁ, କେହି ନାହାନ୍ତି, ବାସ୍ ଗୋଟେ ଚାକରଟେ ରଖିଛନ୍ତି, ଆପଣଙ୍କ ପ୍ରବଚନ ଆମେ ବହୁତ ଶୁଣିବୁ, ଫ୍ରି ହବ, ଅନଲାଇନରେ ବି ଶୁଣିବୁ, ଟିକେ ଟିକେ ଜାଣିଦେଲେଣି ମୋବାଇଲରେ କେମିତି ଚେକ୍ କରିବା କଥା କ'ଣ ନାହିଁ। ହଁ, ଆଉ ଥରେ ପଚାରିବ, ମୁଁ କାହିଁ ଶୁଣୁନୁ, କ'ଣ କରିବା ସ୍ୱାମୀଜୀ, କ'ଣ ହବ କହୁନୁ। ଏ ଭିତରେ ପତିଦେବ ଚାଲିଗଲେ, ଆଉ କାନ୍ଦିବାଟା ଆରମ୍ଭ କରିବେ, ଦୁଃଖ, ବା ପତି ପତ୍ନୀଙ୍କ ବିଷୟରେ କହିବେ ଦୁଃଖ। ତାପରେ ଦେଖୁନାହାନ୍ତି ମୋର କି ପ୍ରାରବ୍ଧ, ଏଇ ଯୋଉ ଆମେରିକାର ଯୋଉ ନିୟମ ଅଛି, କମ୍ପାନୀରେ ବନ୍ଦ କରିଦେଲେ, ଇଏ ହେଲା, ତାଙ୍କର ଚାକିରି ଚାଲିଗଲା। ଆଉ କହୁଛନ୍ତି ଆମେରିକା ଇଏ ଡୋନାଲ୍ଡ ଟ୍ରମ୍ପ ଚାକିରି ଯଦି ନାହିଁ ଆଉ ଏଇଠି ରହିପାରିବନି, ମାତ୍ର 3-4 ମାସରେ 6 ମାସରେ ପଳେଇବ। ଆଉ ଚାକିରି ସେମାନେ ଇଣ୍ଡିଆନ୍ସକୁ ଆଉ ଦଉନାହାନ୍ତି, ବାଧ୍ୟ ହେଇକି ପଳେଇ ଆସିଲା। ପୁଅ ବୋହୂ ପଳେଇ ଆସିଲାଣି, ପୁଅର ଖର୍ଚ୍ଚ ବୋହୂ କିଛି କମ ନୁହଁ, ତାର ବି ଖର୍ଚ୍ଚ, ଆଉ ତାର ପୁଅ ପଢୁଛନ୍ତି। ହଁ, ତ ଇଏ ଅର୍ଥ ବର୍ଡନ ଦୃଷ୍ଟି ସବୁ ଅଛି, ମୋ ପାଖରେ ଯୋଉ ଧନ ସମ୍ପତ୍ତି ଡିପୋଜିଟ ଅଛି ତାକୁ ଖର୍ଚ୍ଚ କରିବା, ପ୍ରାରବ୍ଧ ଦେଖନ୍ତୁ ଖରାପ। ଫିର ପୁଅ ସେଇ ଷ୍ଟାଣ୍ଡାର୍ଡରେ ରହିଗଲାଣି ଯେ ଆଉ ଏଇ କମ ଷ୍ଟାଣ୍ଡାର୍ଡରେ ଚାକିରି କରିବାକୁ ଚାହୁଁନି, ନାଇଁ ମୁଁ କରିବିନି। ଭାରତରେ କହିଲେ ଗୋଟେ ଛୋଟ ଯେତିକି ବି ମିଳୁ କରିବ ସିଏ ଥରେ ସେଇଠି। ତାପରେ ସବୁବେଳେ ଭାରତକୁ ଗାଳି, ହେ ରାସ୍ତା ଖରାପ, ଇଏ ଖରାପ, ସିଏ ଖରାପ, ଏଇ ରାଜନେତା ଖରାପ, କରପସନ, ଇଏ ସିଏ ସବୁ। ତାପରେ ମୋ ମୁଣ୍ଡ ଖରାପ। ଆଉ ସମୟ କାହିଁ ସ୍ୱାମୀଜୀ, ଆପଣ ଯୋଉ କହୁଥିଲେ ପ୍ରବଚନ ଶୁଣନ୍ତୁ, ପଞ୍ଚଦଶୀ ଚାଲିଛି ଜୁମରେ, ଇଏ ହେ, ମୁଁ ତ ଏସବୁ ମୁଣ୍ଡ ଖରାପ, ମୋର ସମୟ କାହିଁ। ଦେଖନ୍ତୁ କଣ ହେଲା, ପ୍ରତିବନ୍ଧ କଣ ଆସିଲା, ପ୍ରତିବନ୍ଧ ଆସିଲା କେମିତି? ପୁଅ ବାହାନାରେ, ନାତି ବାହାନାରେ, ପୋତା ବାହାନାରେ, ବୋହୂ ବାହାନାରେ, ପତି ତ ଚାଲିଗଲେ, ଏସବୁ ବାହାନାରେ ପ୍ରତିବନ୍ଧ ଆସିଲା। କଣ ପ୍ରାରବ୍ଧ ଅଛି, ଭୋଗ କରିବାକୁ ପଡିବ। ପ୍ରାରବ୍ଧକୁ କେନ ନିବାରୟେତ, ପ୍ରାରବ୍ଧମ କେନ ନିବାରୟେତ, ନିଜକୁ ହିଁ ଭୋଗ। ପ୍ରାରବ୍ଧ କ୍ଷୟ, ପ୍ରାରବ୍ଧ ପୁଷ୍ୟତି ବପୁଃ। କେତେ ପ୍ରକାର ପ୍ରାରବ୍ଧ ଶୁଣ, କେତେ ପ୍ରକାର ପ୍ରତିବନ୍ଧ ଶୁଣ। ଅଲରେଡି ପ୍ରାରବ୍ଧ ବିଷୟରେ କୁହା ହେଇଥିଲା ଚିତ୍ରଦୀପ ତୃତୀୟ ଦୀପ ପ୍ରକରଣରେ। ଆଗ ଆମ ମେଇନ ପ୍ରକରଣ ଦେଖିବା, ଦେନ୍ ରିଲେଟ କରିଦବା ଆଜି ୟା କାଲି। ଓକେ। କୁତସ୍ତ୍ୱ ଜ୍ଞାନମିତି ଚେତ୍।
କୁତସ୍ତ୍ୱ ଜ୍ଞାନମିତି ଚେତ୍।
ତଦ୍ଧି ବନ୍ଧ ପରୀକ୍ଷୟା।
ତଦ୍ଧି ବନ୍ଧ ପରୀକ୍ଷୟାତ୍।
ଅସାବପି ଚ ଭୂତୋ ବା।
ଅସାବପି ଚ ଭୂତୋ ବା।
ଭାବୀ ବା ବର୍ତ୍ତତେଥବା।
ଭାବି ବା ବର୍ତ୍ତତେଥବା।
କୁତଃ ତତ୍ ଜ୍ଞାନମିତି ଚେତ୍। ଜ୍ଞାନ ଫିର କେମିତି ହବ? ଜ୍ଞାନ କେମିତି ହବ? ଯଦି ତୁମେ ତ ପ୍ରଶ୍ନ ପଚାରୁଛ, ତାହେଲେ ମନେ ରଖିଥାଅ, ତତ୍ ହି ବନ୍ଧ ପରୀକ୍ଷୟା। ବନ୍ଧ ମାନେ ପ୍ରତିବନ୍ଧ। ପ୍ରତିବନ୍ଧକୁ କେତେ ଷ୍ଟାଇଲରେ ପ୍ରଥମ ତା ପୂର୍ବରୁ ବି କହିନଥିଲେ, ଏମିତି ସବୁ ଶବ୍ଦ ଯାକ ସେ ଗୋଟେ ହଟେଇ ଦେଇ କହିଦେଇଥିଲେ। ହଁ, ସେମିତି ଏଇଠି ପ୍ରତିବନ୍ଧ ମାନେ ବନ୍ଧ ଶବ୍ଦ, ସେଟା ଜାଣିବେ। ସେ ଶବ୍ଦଟା ମୁଁ ଦେଖୁଥିଲି, ଡଜଣ୍ଟ ମ୍ୟାଟର, ଇଏ ତାଙ୍କର ଶୈଳୀ। ମୁଁ ପରେ କହିଦେବି ଶବ୍ଦଟା ହେଲା।
ଯେମିତି ମହାବାକ୍ୟ ଏବେ ମନେ ପଡ଼ିଗଲା, ମହାବାକ୍ୟ ନା ବାକ୍ୟ, ବାସ୍ ହେଇଯିବ ସେମିତି। ଏବେ ଯେମିତି ପୂର୍ବ ମୀମାଂସା ଉତ୍ତର ମୀମାଂସା, ଖାଲି ମୀମାଂସା କହିଦେଲେ ହେଇଯାଉଛି, ସେମିତି ଏ ଶୈଳୀ। ଚାଲନ୍ତୁ, ଏଇଟା ମେଇନ୍ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ କ'ଣ? ଯୋଉ ମେଇନ୍ ଥଟ୍, ପ୍ରତିବନ୍ଧ। ପ୍ରତିବନ୍ଧ ମାନେ ଅବଷ୍ଟାକଲ। ଏ ଶବ୍ଦଟାକୁ ମନେ ରଖିଥିବା। ପ୍ରାରବ୍ଧ ଶବ୍ଦ ଗୋଟେ ପର୍ଟିକୁଲାର କୁହାଯାଉଛି, ପ୍ରତିବନ୍ଧ ଇଟ୍ is a Broad ଶବ୍ଦ। ପ୍ରତିବନ୍ଧ ଅଣ୍ଡରରେ ପ୍ରାରବ୍ଧ ଆସିଯିବ। ପ୍ରାରବ୍ଧ ମଧ୍ୟ ଗୋଟେ ପ୍ରତିବନ୍ଧ। ପ୍ରତିବନ୍ଧ ନାଁରେ ଅନେକ ଥିବ, କର୍ମ, ପ୍ରାରବ୍ଧ, ଇଏ ସିଏ, ସେ ଭିତରେ ପ୍ରାରବ୍ଧ ଗୋଟେ, ଏମିତି ଭାବନ୍ତୁ। ପ୍ରତିବନ୍ଧକୁ କୁହାଗଲା ବନ୍ଧ, ପ୍ରତିଟା ହଟିଗଲା, ବନ୍ଧ ବଣ୍ଡେଜ, ସେ ଦୃଷ୍ଟିରୁ ବି କୁହାଯାଏ ପ୍ରତିବନ୍ଧ। ବନ୍ଧ କଣ? ପରୀକ୍ଷା। ଦେଖନ୍ତୁ, ବନ୍ଧରୁ ଏ ପ୍ରତିବନ୍ଧରୁ ପ୍ରତି ହଟେଇଲେ ବନ୍ଧ, କିନ୍ତୁ କ୍ଷୟରୁ ପରିକ୍ଷୟ ପକେଇଦେଲେ। କାରଣ ଏଠି କହୁଛନ୍ତି ଇଏ ଯୋଉ ପ୍ରକ୍ରିୟା ଅଛି ପ୍ରତିବନ୍ଧର କ୍ଷୟର ପ୍ରକ୍ରିୟା ବହୁତ ଲମ୍ବା, ସେଥିପାଇଁ ପରିକ୍ଷୟ। ବନ୍ଧ ପରିକ୍ଷୟାତ ଅସୌ ଅପି, ବନ୍ଧର ପରିକ୍ଷୟ ହବ, ବନ୍ଧ ପ୍ରତିବନ୍ଧର କ୍ଷୟ ଯେତେବେଳେ ହବ ତେବେ ଯାଇ ଜ୍ଞାନ ହବ। ଆଚ୍ଛା, ଏ ପ୍ରତିବନ୍ଧ କେତେ ପ୍ରକାର ନେକ୍ସଟରେ କହୁଛନ୍ତି କଣ ନା असौ अपि च ଭୂତଃ ଭାବି ଅଥବା ବର୍ତ୍ତତେ। ପ୍ରତିବନ୍ଧ ତିନି ପ୍ରକାର। ଗୋଟେ ହଉଛି ଭୂତ ପ୍ରତିବନ୍ଧ, ଭୂତ ମାନେ ଅତୀତର, ଅତୀତର କନେକ୍ଟେଡ। ଆଉ ଗୋଟେ ହଉଛି ବର୍ତ୍ତମାନ ପ୍ରତିବନ୍ଧ, ବର୍ତ୍ତମାନ ଡାଇରେକ୍ଟ ପ୍ରତିବନ୍ଧ। ଆଉ ଗୋଟେ ହଉଛି ଭାବି, ଭବିଷ୍ୟତର କନେକ୍ଟେଡ ନେଇକି। ବର୍ତ୍ତମାନ ବାର୍ତ୍ତିକକାର ସୁରେଶ୍ୱରାଚାର୍ଯ୍ୟ ଯେମିତି ପ୍ରାରବ୍ଧ ବିଷୟରେ ବହୁତ କହିଥିଲେ, ପ୍ରାରବ୍ଧ ବି ସେମିତି ଭୂତ ପ୍ରତିଭା ପ୍ରାରବ୍ଧ, ବର୍ତ୍ତମାନ ପ୍ରାରବ୍ଧ ଏବଂ ଭବିଷ୍ୟରେ ପ୍ରାରବ୍ଧ। ଭୂତ କନେକ୍ଟେଡ ନେଇକି ଅଶୁଭ ଚିନ୍ତନ, ବର୍ତ୍ତମାନ କନେକ୍ଟେଡ ନେଇକି ଆଣ୍ଡ ଭବିଷ୍ୟତ ନେଇକି। ଆମେ ଇଏ ତୃପ୍ତି ଦୀପ ପ୍ରକରଣରେ ମଧ୍ୟ ମନେ ଥିବ, ସ୍ୱାମୀଜୀ ଆପଣ ହଠାତ୍ ଏମିତି ପଚାରିଦେବେ, ନାଇଁ ନାଇଁ, don't worry, ମୁଁ ପଚାରୁନି, ଓକେ, ଭେରି ଗୁଡ୍, ରିଲାକ୍ସ। ପଚାରିଲା ମାନେ ଦିମାଗ ଖରାପ ହେଇଯାଉଛି, କିନ୍ତୁ ବହୁତ ବଢ଼ିଆ ହେଇଛି ନା କ'ଣ? ଆପଣ ପଚାରିଲେ ବି ଆମେ ଉତ୍ତର ଦେଇପାରିବାନି, କାହିଁକି ଦରବାଜା ବନ୍ଦ କରିଦେଇଛନ୍ତି ଦି ଜଣ ଯାକ, ମମତା ବି ଆପଣ ବି। ସିଏ ଖୋଲିଲେ ହବ, ନାଇଁ ତ ମୁଁ ଖୋଲିଲେ ହବ। ଏଣୁ ଏଇଠି ମୁଁ ଆଉ ସେ ଷ୍ଟାଇଲ କରୁନି, କାରଣ ବଡ଼ ବଡ଼ ଗ୍ରନ୍ଥ ନେଉଛି ତ ମୁଁ ଚାହୁଁଛି କି ବେଶୀ ବୁଝେଇବେ। ମୁଁ ସନ୍ଧ୍ୟାବେଳେ ଯୋଉ କରୁଛି ଆମର ପଟିଆଲା ଡିଭୋଟିଙ୍କ ପାଇଁ, ସେଇଟା କ'ଣ ଦିଟା ଅଛି, ଏଇଠାରେ ତ ଗୋଟିଏ ଅନଲି ଅନଲାଇନ୍, ସେଇଟା କ'ଣ ଅଛି ଅଫଲାଇନ୍ ଅନଲାଇନ୍ ବସୁଛନ୍ତି ତ ଜାଣିବୁ କି ସେମାନଙ୍କୁ ପଚାରୁଛି, ସେମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର କରାଉଛି, ଆପଣମାନେ ଆଟେଣ୍ଡ କରୁଛନ୍ତି, ଶୁଣୁଛନ୍ତି ମଧ୍ୟ। ଆପଣମାନଙ୍କୁ ପୁରା କଣ୍ଠ ପର୍ଯ୍ୟନ୍ତ ଆସୁଥିବ ଯେତେବେଳେ ପଚାରୁଥିବି, କିନ୍ତୁ ଦେଖିଲା ଦରବାଜା ବନ୍ଦ। ତ ପ୍ରତିବନ୍ଧ ଆଗରୁ ବି କହିଥିଲେ ପ୍ରାରବ୍ଧ ବିଷୟରେ, ମନେ ଅଛି ନା ଯୋଉ ଟପିକଟା କହୁଥିଲି ମୁଁ, ଜ୍ୱର ତିନି ପ୍ରକାର। ଆତ୍ମାନಂ ଚେଦ୍ ବିଜାନୀୟାତ୍ ଅୟମସ୍ମୀତି ପୁରୁଷଃ କିମିଚ୍ଛନ୍ କସ୍ୟ କାମାୟ ଶରୀରମନୁସଞ୍ଜ୍ୱରେତ୍। ଏ ଯୋଉ ଜ୍ୱର ଅଛି ତିନି ପ୍ରକାର, ସେଟାକୁ ବୁଝେଇଥିଲେ ଅତୀତକୁ ନେଇକି, ଏସବୁ ନେଇକି। ସେ ଶୈଳୀ ତାଙ୍କର। ସେମିତି ସୁରେଶ୍ୱରାଚାର୍ଯ୍ୟ ସେ ଏସବୁ ଜ୍ୱର ଆଦି ବି ସୁରେଶ୍ୱରାଚାର୍ଯ୍ୟ ନେଇଛନ୍ତି। ବୃହଦାରଣ୍ୟକ ଉପନିଷଦରେ ଶ୍ଲୋକ ଉପରେ 12,000 ଶ୍ଲୋକ ଭାବନ୍ତୁ, ଆମ 12,000 ଶ୍ଲୋକ ପଢିବା ପାଇଁ କେତେ ବର୍ଷ ଲାଗିବ, ସେ ଲେଖିଲେ କେମିତି, ସେମାନଙ୍କର କ'ଣ ପ୍ରତିଭା ଭାବନ୍ତୁ, ସେ ପ୍ରତିଭାକୁ ଆମେ ନମସ୍କାର କରିବାକୁ ପଡିବ। କହୁଛନ୍ତି ଦେଖ ଏସବୁ ବିଷୟରେ ବାର୍ତ୍ତିକକାର କହିଛନ୍ତି, ଦେଖ ଶ୍ଲୋକରେ ଅଛି କ'ଣ, ଉପରେ ଥିଲା ନା 38ରେ କଣ? ନ ବେତ୍ତି ତତ୍ତ୍ୱମ୍ ଇତି ଏତଦ ବାର୍ତ୍ତିକ ସମ୍ୟକ ଈରିତମ। ସମ୍ୟକ ମାନେ ଭଲ ଭାବରେ, ବାର୍ତ୍ତିକକାର, ବାର୍ତ୍ତିକ ମାନେ ସୁରେଶ୍ୱରାଚାର୍ଯ୍ୟ, ଈରିତମ କୁହାଯାଇଛି, କହିଛନ୍ତି, କହା ଗୟା ସମ୍ୟକ ମାନେ ଭଲ ଭାବରେ। କଣ ଏଇଟା? ପ୍ରତିବନ୍ଧ ତିନି ପ୍ରକାର ହେଲା। ବୃହଦାରଣ୍ୟକ ଉପନିଷଦର ଶଙ୍କର ଭାଷ୍ୟ ଉପରେ ଯୋଉ ଲେଖିଛନ୍ତି, ସେ ତିନି ପ୍ରକାର ପ୍ରତିବନ୍ଧ କରିଛନ୍ତି। ଏବେ ଯୋଉ 39ରୁ 45, ହଁ, 5 ଆଉ ଇଏ 7, 7ଟା ଶ୍ଲୋକରେ, ହଁ, 39 और 40 ଏଇଟାରେ ସେ ସମ୍ବନ୍ଧ ବାର୍ତ୍ତିକରୁ ନେଇଛନ୍ତି। ଆମେ ଶ୍ଲୋକ ଯଦି ନେବା, ତାଙ୍କର ଓରିଜିନାଲ ଯୋଉ ଶ୍ଲୋକ 249, ମାନେ 294, 295, ଆଉ 41ରୁ 45, 202ରୁ 206, ଏସବୁ ଅଛି। ତ ଏଇଠି 7ଟା ଶ୍ଲୋକରେ ଭୂତ, ବର୍ତ୍ତମାନ ଏବଂ ଭାବି ଏଟା ବୁଝେଇବେ ପ୍ରତିବନ୍ଧ। ଏବେ ଦେଖନ୍ତୁ, ବାମଦେବଙ୍କର ପ୍ରତିବନ୍ଧ ପୂର୍ବ ଜନ୍ମରେ ଥିଲା, ବାସ୍ ଗର୍ଭରେ ହିଁ ପାଇଗଲେ। ଧ୍ରୁବଙ୍କର ପ୍ରତିବନ୍ଧ ଥିଲା ଅନେକ ବର୍ଷ ଧରି, 7-5 ବର୍ଷରେ ମିଳିଗଲା। ପ୍ରହ୍ଲାଦଙ୍କର ମଧ୍ୟ ସେମିତିଆ। ଜଡ଼ ଭରତ, ଯିଏ ଭରତ ରାଜା ଥିଲେ, ଯାହାଙ୍କ ନାଁରେ ଭାରତ ହେଲା, ତାଙ୍କ ପ୍ରତିବନ୍ଧ 3 ଜନ୍ମ ଲାଗିଲା, ହଠାତ୍ ସରିଲାନି ସେ। ଏଣୁ ପ୍ରତିବନ୍ଧ ଯେ ପର୍ଯ୍ୟନ୍ତ ଅଛି ଜ୍ଞାନ ହବ ନାହିଁ। ବିଚାର ଚାଲିଥିବ, ବିଚାର କଣ୍ଟିନ୍ୟୁ ଚାଲିଥିବ, କିନ୍ତୁ ଦେଖିଲା ବେଳକୁ ରିଏଲାଇଜ ହଉନଥିବ। ଫିର ଦୁଃଖର ପ୍ରତିବନ୍ଧ କିଛି ନା କିଛି ଗୋଟେ ଆସିବ। କିଛି ନା କିଛି ଆପଣ ଯଦି ସିଏ ଦେଖ, ଶ୍ରଦ୍ଧା ଥିଲେ ଜଣେ ଜଣକୁ ପଚାରି ପାରିବ। ସପୋଜ ମୁଁ ଗୁରୁ ହିସାବରେ ଜଣେ ଶ୍ରଦ୍ଧା ରଖିଛନ୍ତି, ତାଙ୍କୁ ପଚାରି ପାରିବି, ଦେନ୍ ଉତ୍ତର ଆସିବ ଏ ପ୍ରତିବନ୍ଧ। ସେ ଜାଣିନାହାନ୍ତି ଏସବୁ ପ୍ରତିବନ୍ଧ, ସେ ଜାଣିନାହାନ୍ତି ପ୍ରାରବ୍ଧ, କିନ୍ତୁ ଶୁଣି ଶୁଣି ଆମ ଭାରତର ଇଏ ଗୋଟେ ବିଶେଷତା, କାହାଠୁ କାହାଠୁ ବ୍ୟବହାରରେ ବି ଶୁଣି ଦେନ୍ କହିଦେବେ କଣ କରିବା, ମୋର ପ୍ରାରବ୍ଧ ଏମିତିଆ, ମୋ ପ୍ରାରବ୍ଧ ଭୋଗ କରିବାକୁ ପଡିବ। ଏତେ ଶୁଣି ନାହାନ୍ତି। ଯେଉଁମାନେ ଶୁଣିଛନ୍ତି ସତ୍ସଙ୍ଗ, ସେମାନେ ଯଦି କହୁଥିବେ, ଦେନ୍ ତାଙ୍କର ଶବ୍ଦଟା ବି ଆସିଲା ପ୍ରାରବ୍ଧ। ତ କଣ ନା ଶୁଣ, ବର୍ତ୍ତମାନ ଷ୍ଟାର୍ଟିଂରୁ 40 ନମ୍ବର ଦୃଷ୍ଟାନ୍ତ ଶ୍ରୁତି ମଧ୍ୟ ଦଉଛନ୍ତି। ତାର ଗୋଟେ ବଢିଆ ଏକ୍ଜାମ୍ପଲଟେ ଦଉଛନ୍ତି ଉପନିଷଦରୁ, ଛାନ୍ଦୋଗ୍ୟ ଉପନିଷଦ। ଆଚ୍ଛା, ହଁ, 40। ଅଧୀତ ବେଦ ବେଦାର୍ଥ।
ଅଧୀତ ବେଦ ବେଦାର୍ଥଃ।
ଅପ୍ୟତ ଏବ ନ ମୁଚ୍ୟତେ।
ଅପ୍ୟତ ଏବ ନ ମୁଚ୍ୟତେ।
ହିରଣ୍ୟ ନିଧି ଦୃଷ୍ଟାନ୍ତୌ।
ହିରଣ୍ୟ ନିଧି ଦୃଷ୍ଟାନ୍ତୌ।
ନା, ହିରଣ୍ୟ ନିଧି ଦୃଷ୍ଟାନ୍ତାତ୍, ତାତ୍ ହବ।
ହିରଣ୍ୟ ନିଧି ଦୃଷ୍ଟାନ୍ତାତ୍।
ଇଦମେବ ହି ଦର୍ଶିତମ୍।
ଇଦମେବ ହି ଦର୍ଶିତମ୍।
ହିରଣ୍ୟ ନିଧି ଦୃଷ୍ଟାନ୍ତରୁ ଏହା ହିଁ କୁହାଯାଇଛି। ଦୃଷ୍ଟାନ୍ତାତ୍, ଦୃଷ୍ଟାନ୍ତରୁ କୁହାଯାଇଛି। ଦର୍ଶିତମ କୁହାଯାଇଛି କୋଉଠି ନା ଶ୍ରୁତିରେ। କଣ ଏଟା କୁହନ୍ତୁ ନା? ହଁ, ଅଧୀତ, ଅଧୀତ ମାନେ ଅଧ୍ୟୟନ କରନେ ପର, ଅଧ୍ୟୟନ କରନେ ବାଲା, ଯିଏ ଅଧ୍ୟୟନ କରୁଛି ହେଲା। ଅଧୀତ ଆମେ ବହୁତ ଅଧ୍ୟୟନ କରିବାକୁ ପଡିବ। ଆମମାନେ ବହୁତ ଆପଣମାନଙ୍କ ଯୋଉ ପ୍ରବଚନ ଶୁଣୁଛନ୍ତି, ବହୁତ କମ ଲୋକ ଥିବେ, ବୋଧହୁଏ 5-6 ଜଣ, ସେମାନେ ଡେଲି ରେଗୁଲାର 3-4 ଘଣ୍ଟା ଅଧ୍ୟୟନ କରୁଥିବେ ପୁରା ଶାସ୍ତ୍ର, ବେଦ ବେଦାନ୍ତ? ବହୁତ କମ ଥିବେ। 3-4 ଘଣ୍ଟା ମୁଁ କହିଦେଲି, ବହୁତ କମ। ଘଣ୍ଟାଟେ ସ୍ୱାମୀଜୀ ଆମେ କରୁଛୁ ଅଧ୍ୟୟନ, ଓନ୍ଲି ଡାଇରେକ୍ଟ ଅଧ୍ୟୟନ। ବହୁତ ସିଏ ଥିବେ ନା, ଆମେ ଶୁଣି ଦଉଛୁ କାଫି ଆପଣଙ୍କର, ଆଉ ବେଶୀ ଆମକୁ ଲଗାନ୍ତୁନି, ଆମେ ଶୁଣିକି ଆପଣଙ୍କୁ ବହୁତ ଉପକାର କରୁଛୁ। ଆଚ୍ଛା, ତମେ ଶୁଣିଲେ ମୋର ଉପକାର ହବ? ହଁ, ଆମର ଏଇ ଧାରଣା। ନା ରେ ବାବା, ତମେ ଶୁଣିଲେ ତମର ଉପକାର ହବ। ଆଚ୍ଛା, ଏମିତି କଥା କି? ଓ, ଆମେ ଶୁଣିଲେ ଆମର ଉପକାର ହବ? ହଁ। ତ ଅଧୀତ ଆମେ କମ ବିଚାର କରୁଛୁ, ବିଚାର ବହୁତ କରୁନୁ ଆମେ। ମୁଁ ବ୍ରହ୍ମ ସବୁବେଳେ କେତେ ବିଚାର କରାହଉଛି, ହଉନି। ତେଣୁ ଅଧୀତ ବେଦ ବେଦାର୍ଥ, ଯେ ବେଦ ଏବଂ ବେଦାର୍ଥ, ବେଦାର୍ଥ ମାନେ ଉପନିଷଦ, ବେଦ ଏବଂ ବେଦାର୍ଥକୁ ଯିଏ ପଢିଲା, ହଁ, ବେଦର ଅର୍ଥ କଣ? ବେଦାର୍ଥ ଉପନିଷଦ, ଯିଏକି ବ୍ରହ୍ମ ଆତ୍ମ ଐକ୍ୟ ଇଏ ଭାବନା ରଖିକି ଯୋଉ ଗ୍ରନ୍ଥ ପଢିଲା, ବାକି ଏ ସବୁ ଯୋଉ ପଢିଲା ତା ନୁହଁ। ଯୋଉ ପୁରାଣ କାହାଣୀ ଅବଲୋକର ହେ ଚୁପ୍, ଏଟାର କିଛି କାମ ଦବନି। ଆଚ୍ଛା, ତଥାପି ମୁକ୍ତ ହଉନି। ଅପି ଅତ ଏବ ନ ମୁଚ୍ୟତେ, ସବୁ କିଛି କଲା ପରେ ମଧ୍ୟ ମୁକ୍ତ ହଉନି ତଥାପି। ତ କାହିଁକି ନା ହିରଣ୍ୟ ନିଧି ଦୃଷ୍ଟାନ୍ତାତ୍, ହିରଣ୍ୟ ନିଧି ବୋଲି ଗୋଟେ କଥାଟେ ଅଛି, ତାର ଦୃଷ୍ଟାନ୍ତରେ ଶ୍ରୁତିରେ କୁହାଯାଇଛି। କଣ ସ୍ୱାମୀଜୀ? ନା ଗୋଟେ ଏକ୍ଜାମ୍ପଲ ବୁଝାଉଛନ୍ତି। ୟଥା ହିରଣ୍ୟନିଧି ନିହିତମ୍ ଅକ୍ଷେଦ୍ରଜ୍ଞା ଉପରି ଉପରି ସଞ୍ଚରନ୍ତଃ ନ ବିଦୁଃ ନ ବିନ୍ଦେୟୁଃ ଏବମେବ ଇବା ସର୍ବାଃ ପ୍ରଜା ଅହରହ ବ୍ରହ୍ମଲୋକं ଗଚ୍ଛन्ति ଏତ ବ୍ରହ୍ମଲୋକं ନ ବିନ୍ଦତି ଅନୃତେନ ହି ପ୍ରତ୍ୟୁଢ଼ାଃ। କିଛି ବୁଝି ହେଲା ନାହିଁ। ୟେସ୍, don't worry. ନା, don't worry ମାନେ ନା ମୁଁ ବୁଝେଇବି ନା। ୟଥା ହିରଣ୍ୟନିଧିಂ ନିହିତମ୍ ଅକ୍ଷେତ୍ରଜ୍ଞା, ଯେମିତି ପୃଥିବୀରେ ଗାତ ଖୋଳିକି ବହୁତ ସୁନା ବାପା ବା ଅନ୍ୟରେ ରଖିଛନ୍ତି, କିନ୍ତୁ ଯୋଉ ବ୍ୟକ୍ତି ସିଏ ଜାଣିନି, ସେମାନେ ଗୋଟେ କାଗଜରେ ଲେଖିକି ରଖିଥିବେ, ଜାଣିବୁଝି କହିନଥିବେ କଣ ଏସବୁ ନେଇଯିବେ ବୋଲି, ମରିଗଲେ। ଏମାନେ କିଛି ଜାଣିନାହାନ୍ତି। ଏମିତି ଖୋଜା ଖୋଜି କଲା ବେଳକୁ ଟ୍ରଙ୍କରେ ଏଟା କଣ ଲେଖା ହେଇଛି, ଦେନ୍ ସିଏ ଲେଖା ହେଇଥିବ, ବଡ ମୁସ୍କିଲ, ମିଳେନି। ଆଚ୍ଛା, ଯଦି ଜାଣିଲେ ହଁ ଅଛି, ବାପା କହିଥିବେ ଗୋଟେ ଅଛି, ଉପରେ ଉପରେ ସବୁ ଖୋଜୁଛନ୍ତି, ଜମିରେ ଗଲେ। ଗୋଟେ ବଡ଼ା ଇଣ୍ଟରେଷ୍ଟିଂ, ଜଣେ ଚୋରଟେ ଥିଲା, ମୁଁ ରିଲରେ ଦେଖିଥିଲି, ସତ ହେଇପାରେ କିଛି। ଚୋର ଥିଲା, ମା ବହୁତ ଗରିବ, ଇଏ ହିଁ ଚାଷ ଫାସ କରେ, ଚୋରି ବି କରେ। ତ ପୋଲିସ ବାଲା ପଚାରନ୍ତି, ତୁ ଯୋଉ ଚୋରି କଲୁ, ତୁ ଧନଟା କୋଉଠି ରଖିଛୁ? କହୁନଥିଲା। ତାର ଗୋଟେ ଆଇଡିଆ ସ୍ପ୍ଲାସ୍ ଆସିଲା, ଆରେ, ଏବଂ ମା ଭେଟିବା ପାଇଁ ବି ଆସନ୍ତି, କାରଣ ମୁଁ ଜାଣିଛି, ମୁଁ ରିବା ଅନ୍ୟାନ୍ୟ ସବୁ ଜେଲ ଯାଇଛି। ଆ ଆ ଆ ଆ ଆ ଆ ଆ ଜେଲ କିଛି ଭୁଲ କଲେ କି? ନାଇଁ ନାଇଁ ନାଇଁ, ପ୍ରବଚନ ପାଇଁ। ଓକେ, ତ ସେଇଟା ସବୁ ଭେଟୁଥିଲେ ସବୁ, ତାଙ୍କର ଅଛି ନିୟମ। ଆଜିକାଲି କେସ୍ ବି ସେଇଠି ପୋଲିସରେ ହେଇଯାଉ, କୋର୍ଟକୁ ଯିବାକୁ ପଡ଼ିବନି। କିଛି କିଛି କେସ୍ ବହୁତ ସାଂଘାତିକ ହେଇଥିବ ତ ନେଇକି ଯିବେ, ଟିଭି ଆଗରେ ରହିବ, ପଚାରିଦେବ, ଓକିଲ ବିଚାରପତି ହେଇଯିବ, ଛୋଟ ଛୋଟ ଯାକ କେସ୍। ତେଣୁ ମା କହିଲା କି ବେଟା, ବର୍ତ୍ତମାନ ବର୍ଷା ଆସିଯିବ, ତୁ ଇଏ କରୁଥିଲୁ, କେମିତି କଣ କରିବୁ, କିଛି ପଇସା ନାହିଁ, ମୁଁ କେମିତି ବଞ୍ଚିବି? ମା, ତୁ ଚିନ୍ତା କରନା, ତୁ ଯା। ଦେନ୍ ପୋଲିସ ବାଲାକୁ କହିଲା, ତମେ ଯୋଉ ବାରମ୍ବାର ମତେ ପଚାରୁଥିଲ ଧନ କୋଉଠି ରଖିଛ, ଧନ କୋଉଠି ରଖିଛ, ଧନ କୋଉଠି ରଖିଛ, ଆମ ଘର ପାଖରେ ଯୋଉ ଜମିଟା ଅଛି ନା, ହଁ, ସେଇଠି ମୁଁ ଲୁଚେଇକି ରଖିଛି। ଦେନ୍ ପୋଲିସ ଗଲେ, ଖବର ଦେଲେ, କହିଲେ କି ଆଜ୍ଞା, ସେଇ ଜମିରେ ପୁରା ଖୋଳିବାକୁ ପଡିବ, ତେବେ ଯାଇକି ଜଣା ପଡିବ। ତ ସେମାନେ ହଳ କରିଦେଲେ, ଖୋଳିଲେ, ସବୁ ଖୋଳିଦେଲେ, ଯେମିତି କୋଡ଼ିରେ ଖୋଳନ୍ତିନି, ଖୋଳିଦେଲେ। ଦେନ୍ ଖୋଜିଲେ, ପାଇଲେନି। ଦେନ୍ ମା ଯେତେବେଳେ ନେକ୍ସଟ ଟାଇମ୍ ଆସିଲା ଭେଟିବା ପାଇଁ, କହିଲେ, ମା, ଏ ଆମର ଯୋଉ ଜମିଟାରେ ସବୁ ହଳ ହେଇଗଲାଣି ନା? ହଁ ବେଟା, ପୋଲିସ ଯାକ ଆସିଥିଲେ। ଚିନ୍ତା କରନା, ମୁଁ ହିଁ ପଠେଇଥିଲି। କିନ୍ତୁ ପଠେଇଲେ, ତୋ ପାଖରେ କେମିତି ପାୱାର ଆସିଲା? ଆରେ, ମୁଁ କହିଦେଲି ଧନ ସେଇ ଜମିରେ ଅଛି। ଖୋଳିବାକୁ ଲାଗିଲେ, ମିଳିଲାନି, ପଳେଇ ଆସିଲେ, ମତେ ଟିକେ ବାଡ଼େଇଲେ। ହଁ, ତତେ ବାଡ଼େଇଲେ? ନାଇଁ, ଚିନ୍ତା କରନା ମା। ବର୍ତ୍ତମାନ କଣ କରେ, କାହାକୁ କହିକି କିଷାନକୁ ଲଗେଇ ଦେ, ଅଟୋମେଟିକ ହେଇଯିବ। ହେଇଗଲା। ତେଣୁ ଯୋଉ ଧନଟା ଭିତରେ ଥିବ ଆଜ୍ଞା, ସେଇଟା କଣ କରେ, ଉପରେ ଉପରେ ଖୋଜିଲେ ତ ଯିବନି ନା, ଜାଣି ହବନି। ଠିକ ସେଇପରି ଏ ସମସ୍ତ ପ୍ରଜା ସୁଷୁପ୍ତିରେ, ମାନେ ଆମମାନେ ସମସ୍ତେ ପ୍ରତ୍ୟେକ ଦିନ ବ୍ରହ୍ମଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ପ୍ରତିବନ୍ଧ ଯୋଗୁଁ ଅନୁଭବ ହଉନି। ଏଇଟା କହୁଛନ୍ତି, ବିଦୁଃ ଅୟମୈବ ସର୍ବାଃ ପ୍ରଜାଃ ଅହହ ବ୍ରହ୍ମଲୋକಂ ଗଚ୍ଛନ୍ତି, ଏତ ବ୍ରହ୍ମଲୋକಂ ନ ବିଦନ୍ତି ବିନ୍ଦନ୍ତି ଅନୃତେନ ହିଁ ପ୍ରତ୍ୟୁଢ଼ାଃ। କାରଣ ମିଥ୍ୟା ଜ୍ଞାନର ପ୍ରତିବନ୍ଧ ରହିଯାଇଛି, ସତ୍ୟ ଜ୍ଞାନର ପ୍ରତିବନ୍ଧ। ମିଥ୍ୟା ଜ୍ଞାନ ହେଇଗଲା ପରେ ପ୍ରତିବନ୍ଧ ଦୂର ହେଇଯିବ। ଆକୁ ବିବେକ ଚୂଡ଼ାମଣିରେ ବି ଏ କଥାଟା କହୁଛନ୍ତି। ଏଟା କହିକି ଆଜି ମୁଁ ବନ୍ଦ କରିବି। ବੜਾ ସୁନ୍ଦର ଶ୍ଲୋକଟା ଅଛି ବିବେକ ଚୂଡ଼ାମଣିର 65ରେ, ବିବେକ ଚୂଡ଼ାମଣି 65ରେ ଅଛି। ଆପ୍ତୋକ୍ତିତಂ ଖନନಂ ତଥୋପରିଶିଲାତ୍ ୟତ୍କର୍ଷଣं ସ୍ୱୀକୃତಂ ନିକ୍ଷେପ ସମପେକ୍ଷତେ ନ ହି ବହିଃ ଶବ୍ଦୈସ୍ତୁ ନିର୍ଗଚ୍ଛତେ ତଦ୍ବଦ୍ ବ୍ରହ୍ମବିଦୋପଦେଶମନନ ଧ୍ୟାନାଦିଭିର୍ଲଭ୍ୟତେ ମାୟା କାର୍ଯ୍ୟତିରୋହିତಂ ସ୍ୱମମଲಂ ତତ୍ତ୍ୱಂ ନ ଦୁର୍ୟୁକ୍ତିଭିଃ। ପ୍ରଥମେ ଧନ ଭିତରେ ଅଛି ଯେ ଫାଷ୍ଟ ଷ୍ଟେପ ହଉଛି ତାହେଲେ ଆମେ ସୁନିଶ୍ଚିତ କରିବା ଇଏ ସେଇଠି ଅଛି। ଏବଂ ଯିଏ ଜାନକାରୀ ବ୍ୟକ୍ତି ହିଁ ଜାଣିପାରିବେ। ଆଜିକାଲି ସବୁ ସିଷ୍ଟମ ଅଛି, କୋଉଠି ଧନ ଅଛି, କୋଉଠି ପାଣି ଅଛି, ସବୁ ତାର ଇଏ କରିବେ, କମ୍ପାସ ଏମିତି ସବୁ। ଏବଂ ତାପରେ ଜମିନ ଖୋଦା ହବ। ତାପରେ ଯେତେବେଳେ ଜମିନ ଖୋଦା ହବ, କିନ୍ତୁ କେବଳ ଧନ ଅଛି, ଧନ ଅଛି, ଧନ ଅଛି ପୁକାରିଲେ ତ ହବନି ନା। ସେମିତି ତାକୁ ବଡ ସୁନ୍ଦର ବୁଝାଉଛନ୍ତି କଣ, ଧନ ଅଛି ଜାଣିବା is equal to ଶ୍ରବଣ, ସୁନିଶ୍ଚିତ କରିବା ମନନ, ଆଉ କାହାକୁ ଡାକିକି ଖୋଳିବା ନିଦିଧ୍ୟାସନ। ଏଇଟା ହଉଛି ତା ମେଥଡ। ତେଣୁ ଧନ ଥିଲେ ମଧ୍ୟ ତାକୁ ଆମକୁ ମିଳୁନି, କାହିଁକି ନା ପ୍ରତିବନ୍ଧ ଅଛି, ଭିତରେ ଅଛି ସେ, ଆମେ ଜାଣୁନୁ। ତେଣୁ ଆମ ଭିତରେ ହିଁ ଜ୍ଞାନ ଅଛି, ଆମ ଭିତରେ ଆମେ ହିଁ ବ୍ରହ୍ମ, କିନ୍ତୁ ଆମେ ଜାଣିପାରୁନୁ। ଶୋଇଲା ବେଳକୁ ବି ଆମେ ବ୍ରହ୍ମ ପାଖକୁ ଯାଉଛୁ, କିନ୍ତୁ ଅଜ୍ଞାନର ଏ ଚାଦର, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଏଇଟା ସେମିତି ଅଜ୍ଞାନ ରୂପକ ଟାୱାଲ ଅଛି ତ ଦେଖାଯାଉନି। ବର୍ତ୍ତମାନ ଇଏ ଯୋଉ ତିନି ପ୍ରକାର ପ୍ରତିବନ୍ଧ ଅଛି ତାହା କଣ କଣ? ତ ଭୂତ ପ୍ରତିବନ୍ଧ, 41 ନମ୍ବରରେ ଅଛି, ଯୋଉଟାକି ଆମମାନେ କାଲି ଦେଖିବା। ହେଲା, ବଡ଼ ଇଣ୍ଟରେଷ୍ଟିଂ ଟପିକ, ଜାଣିବା ବି ଦରକାର। ଆମର ଯୋଉ ପ୍ରଶ୍ନର ଉତ୍ତର ନା ଏଇସବୁରେ ମିଳିଯାଉଛି। କଣ ପାଇଁ ସ୍ୱାମୀଜୀ ଆମେ ଦୁଃଖ ମିଳୁଛି? ପ୍ରତିବନ୍ଧ, ପ୍ରାରବ୍ଧ, ଭୂତ, ବର୍ତ୍ତମାନ, ଭବିଷ୍ୟତ। ଓକେ। ଓମ୍ ପୂର୍ଣ୍ଣମଦଃ